ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ଦେ କବାର ହରି ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ଭଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ବୋଲ ହରି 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 ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କହିଲେ ସ୍ରୋତସ୍ୟ ନିୟତେ ଦାରୁ ଯଥା ନିମ୍ନୋନ୍ମତ ସ୍ଥୂଳଂ ଦୈବେନ ନିୟତେ ଦେହୋ ଯଥା କାଳ ପଭ୍ରଦିଶୁ। କ'ଣ କହିଲି? ଶାସ୍ତ୍ର କହୁଛନ୍ତି ସ୍ରୋତସ୍ୟ ନିୟତେ ଦାରୁ, ଯେଭଳି କାଠ ଗଣ୍ଡିକୁ ନଦୀର ଧାରରେ ପ୍ରବାହିତ ହୋଇ ଉଚ୍ଚ ନୀଚ ସ୍ଥାନକୁ ଚାଲିଯାଏ, ସେହିପରି ପ୍ରାରବ୍ଧ କର୍ମ ଦ୍ୱାରା ଦେହ ଭୋଗ ପାଇଁ ଯଥା ସମୟରେ ବା ଯଥା ସ୍ଥାନରେ ଉପସ୍ଥିତ ହେଇଯାଏ। ଗୋଟେ ବଢ଼ିଆ କଥା କହିଲେ ଶାସ୍ତ୍ର। ଯେମିତି କାଠ ଗଣ୍ଡିକୁ, କାଠ ଖଣ୍ଡକୁ ନଦୀର ସ୍ରୋତ କେଉଁ ଭଳିଆ ଭାବରେ ଭସେଇ ନେଉଥାଏ, ଘୋଷାଡ଼ି ଘୋଷାଡ଼ିକା ନେଇଯାଏ ଆଉ ଯେଉଁ ଜାଗାରେ ଲଗେଇବା କଥା ଲଗେଇ ଦେଇଥାଏ। ସେଇଭଳି ଭଗବାନ କହୁଛନ୍ତି ପ୍ରାରବ୍ଧ ମଣିଷର ଶରୀରକୁ କଷ୍ଟ ଭୋଗ ପାଇଁ ଯଥାସ୍ଥାନକୁ ନେଇଯିବ।
ଏଇ ଜାଗାକୁ ଗଲେ ତୁମେ ଗାଡ଼ିରେ ବାଡ଼େଇ ହେବ, ଏଇ ଜାଗାକୁ ଗଲେ ତୁମ ଗୋଡ଼ ବାଜିବ, ହାତ ବାଜିବ, ମୁଣ୍ଡ ବାଜିବ, ତୁମେ ଯାଉଥିବ ଗୋଟେ ଜାଗାକୁ ବୁଲି ଆଉ ଗୋଟେ ଜାଗାକୁ ଯିବ। ତାକୁ କିଏ ନିଏ ନା ଭଗବାନ କହୁଛନ୍ତି ପ୍ରାରବ୍ଧ। ମଣିଷକୁ ଶରୀରକୁ ଡାକି ଡାକି ଭୋଗ ପାଇଁ ସେଇ ସ୍ଥାନକୁ ନେଇଯିବ। ତେଣୁ ମଣିଷ କେତେ ଦେଖନ୍ତୁ ଦୟନୀୟ, ମଣିଷ ନିଜ ଇଚ୍ଛାରେ ନାହିଁ। ହଁ, ମଣିଷ ନିଜ ଇଚ୍ଛାରେ ନାହିଁ କି ଚାହିଁଲେ ବି ମଣିଷ ତା ଦେହରୁ ରକ୍ଷା ପାଇପାରିବ ବି ନାହିଁ, ଯାହା ହେଲେ ବି ଆସିବ। ଏ କ୍ରମରେ ଏକ ସୁନ୍ଦର କଥା ଅଛି। ଦୁର୍ବାସା ମୁନିକୁ ଭଗବାନ ଶ୍ରୀକୃଷ୍ଣ ଗୁରୁ ବୋଲି ମାନୁଥିଲେ, ସାନ୍ଦୀପନିକି ମାନୁଥିଲେ, ଦୁର୍ବାସାଙ୍କୁ ସାଧୁ ସନ୍ଥମାନଙ୍କୁ ସମସ୍ତଙ୍କୁ ତ ଗୁରୁ ବୋଲି ଭାବନ୍ତି। ଆଉ ଦୁର୍ବାସା ମୁନିଙ୍କର ଭଗବାନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଥିଲା, ବହୁତ ଭଲ ପାଉଥିଲେ ମୁନି ଦୁର୍ବାସା। ହଁ, ଦୁଇ ଜଣ ସନ୍ଥମାନେ କ'ଣ କରନ୍ତି ସାଧୁମାନେ ନା ଭଗବାନଙ୍କୁ ବାଧ୍ୟ କରାନ୍ତି ରହିବା ପାଇଁ। ଅଙ୍ଗିରା ଋଷି ସୂର୍ଯ୍ୟଙ୍କୁ ରହିବା ପାଇଁ ବାଧ୍ୟ କରିଥିଲେ। କେମିତି ନା ଅଙ୍ଗିରା ଋଷି ସୂର୍ଯ୍ୟ କ'ଣ କରୁଥିଲେ ନା ଦିନେ ଉଇଁଲେ ଆଉ 5 ଦିନ ଆସୁନଥିଲେ। ପୂର୍ବ କାଳରେ କୁଆଡ଼େ ପଳେଇ ଯାଉଥିଲେ, ଦେବସଭା ଇଆଡ଼େ ସିଆଡ଼େ ବୁଲୁଥିଲେ, ଆଉ ଆସୁନଥିଲେ। ଜଗତର ହାହାକାର ପଡ଼ିଲା। ଅଙ୍ଗିରା ଋଷି ଜଗତର କଲ୍ୟାଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଅତ୍ୟନ୍ତ କଷ୍ଟମୟ ସାଧନା କରିସାରିଲା ପରେ ସୂର୍ଯ୍ୟଦେବ ଆସିକିରି ପହଞ୍ଚିଲେ। ସୂର୍ଯ୍ୟଦେବ କ'ଣ କହିଲେ? କହିଲେ ପ୍ରଭୁ କ'ଣ ମାଗ ଅଙ୍ଗିରା? କହିଲେ ପ୍ରଭୁ ମୁଁ ଏ ପାଣିରେ ପଶିଥିବା ପର୍ଯ୍ୟନ୍ତ ଆପଣ ଆକାଶରେ ଥିବେ, ପାଣିରୁ ବାହାରିଲେ ଆପଣ କ'ଣ କରିବେ? ପଳେଇଯିବେ। ଅଙ୍ଗିରା ମୁନି ଭଗବାନଙ୍କୁ କଥା ଦେଇଦେଲେ, ଯାଇ ଜଳ ଭିତରେ ରହିଲେ। ହଜାର ହଜାର ଦିନ ଜଳ ଭିତରୁ ବାହାରିଲେନି ତପସ୍ୟା ବଳରେ। ଶରୀର ସେଇ ପାଣି ଭିତରେ ନିମଗ୍ନ ହେଇକିରି ନଷ୍ଟ ହେଇଗଲା, କିନ୍ତୁ ଅଙ୍ଗିରା ମୁନି ଉପରକୁ ଉଠିଲେ। କଥା ତ ଦେଇଛନ୍ତି, ପାଣିରୁ ଉଠିଲେ ସେ ଯିବେ। ସେଇଦିନଠାରୁ ସୂର୍ଯ୍ୟ ଅଙ୍ଗିରାଙ୍କ କଥା ମାନି ଦୈନନ୍ଦିନ ଆସିଲେ, ଦୈନନ୍ଦିନ ଗଲେ। ମୁନିମାନେ ଜଗତର ପାଇଁ କ'ଣ ନ କରନ୍ତି, କ'ଣ ନ କରନ୍ତି ସେମାନେ। ଶରୀରକୁ ସେମାନେ ଦାନ କରିଦିଅନ୍ତି, ପ୍ରାଣ ମନ ଶରୀର ସମୟ ସବୁ ଜଗତର କଲ୍ୟାଣ ପାଇଁ ଆଉ ପ୍ରଭୁଙ୍କ ଅର୍ଚ୍ଚନା ପାଇଁ ଦାନ କରିଦିଅନ୍ତି। କାଲି କହୁଥିଲି ପରା, ବ୍ରହ୍ମାଙ୍କ ପାଖକୁ ଅଗ୍ନିଦେବ ମାଟି ମୁଠାଏ ନେଇକିରି ଗଲେ, ନେଇଦେଲେନି, ପଚାରିଲେ କି ମାଟି? ବ୍ରହ୍ମା ତାକୁ ମୁଣ୍ଡ ଉପରେ ଥୋଇଲେ, ବିଷ୍ଣୁଙ୍କ ମୁଣ୍ଡ ଉପରେ ଟିକେ ନେଇ ଥୋଇଲେ, ଶିବଙ୍କ ମୁଣ୍ଡ ଉପରେ ଥୋଇଲେ। କହିଲେ ଇଏ କ'ଣ ମୁଣ୍ଡ ଉପରେ ଥୋଉଛ ଏ ମାଟିକି? ନା ଇଏ ମାଟି ସାଧାରଣ ମାଟି ନୁହେଁ, ଯେଉଁ ଜାଗାରେ ଭକ୍ତମାନେ ଭଗବାନଙ୍କୁ ଡାକି ଡାକି ପ୍ରାଣ ତ୍ୟାଗ କରିଛନ୍ତି, ଏତେ ପ୍ରଭୁ ପ୍ରେମରେ ଏମିତି ହେଇଯାଇଛନ୍ତି ଯେ ସେମାନଙ୍କ ଶରୀର ଆଉ ଶରୀର ଜ୍ଞାନ ନାହିଁ, ସେ ସେଇଠି ଶରୀର ତ୍ୟାଗ କରିଦେଇଛନ୍ତି ଭଗବାନଙ୍କ ପ୍ରେମରେ ପ୍ରେମରେ। ତେଣୁ ସେ ମାଟି ପବିତ୍ର ହେଇଯାଇଛି, ସେଇ ମାଟିରୁ ମୁଠାଏ ମୁଁ ଆଣିଛି। ଆଉ ମର୍ତ୍ତ୍ୟରେ ଦୁର୍ଲଭ ବସ୍ତୁ ହେଲା ସେଇ ଯିଏ ପ୍ରଭୁ ପ୍ରେମରେ ପ୍ରାଣତ୍ୟାଗ କରିଦେଇଥାଏ। ସେ ଭକ୍ତ ଯେଉଁଠି ପଡ଼େ ତା ମୁର୍ଦାର ବି ଅସ୍ଥି ଯେଉଁଠି ଥାଏ ସେ ଜାଗା ତୀର୍ଥ ପାଲଟି ଯାଏ। ଏଭଳି ଜାଗା, ଏଭଳି ଶରୀର ତାର, କାରଣ ଶରୀରଟାକୁ ସେ ଭଗବାନଙ୍କ ସେବାରେ ଲଗେଇଥାଏ ନା, ତା ଶରୀର ଆଉ ନଶ୍ୱର ହେଇନଥାଏ, ତା ଶରୀର ବି ଚିନ୍ମୟ ହେଇଯାଇଥାଏ। ଯେଉଁଠି ପଡ଼ିଲା ସେ ସେଇଠି ହେବ। ଜଣେ ବ୍ରାହ୍ମଣ ତପସ୍ୟା କରୁଥିଲେ, ହଜାର ହଜାର ଦିନ ତପସ୍ୟା କରି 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 ମରୁଭୂମିରେ ବିନା ଜଳ ବିନା ଖାଦ୍ୟରେ ପ୍ରାଣତ୍ୟାଗ କରିଥିଲେ। ଚିତ୍ରରଥ ଗନ୍ଧର୍ବ ଆକାଶ ଦେଇକିରି ଯାଉଥିଲେ, ହଠାତ୍ କିନା ମୁହଁ ମାଡ଼ିକିରି ତଳେ ପଡ଼ିଲେ। ଯେତେବେଳେ ପଡ଼ିଲେ ଚିନ୍ତା କଲେ ଏଠି କ'ଣ, ଖୋଜିଲା ବେଳକୁ ହାଡ଼ କେଇ ଖଣ୍ଡ ପଡ଼ିଛି, ଅସ୍ଥି କେତେ ଖଣ୍ଡ ପଡ଼ିଛି। ଯାଇକିରି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ମୁଁ ଯାଉଥିଲି ଅସ୍ଥି କେତେ ଖଣ୍ଡ ପଡ଼ିଛି, ହଁ ମୁଁ ସେଇଠି ଜାଗାରେ ମୁହଁ ମାଡ଼ି ପଡ଼ିଲି। ଭଗବାନ କହିଲେ ସେ ଜାଗା ସେପଟ ଦେଇ କାହିଁ ଯାଉଥିଲ? କାହିଁକି ନା ଜଣେ ସୁଧୀର ନାମ ମଧ୍ୟ ଜଣେ ବ୍ରାହ୍ମଣ ବହୁତ ଦିନ ଅନାହାରରେ ଖାଦ୍ୟ ପାଇଲେନି, ଜଳ ପାଇଲେନି, ସେଇଠି ତପସ୍ୟା କରି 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 ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାଣତ୍ୟାଗ କରିଥିଲେ। ତେଣୁ ଏଇଭଳି ଯେଉଁ ବ୍ରାହ୍ମଣ ମହାତ୍ମା ଯେଉଁ ଜାଗାରେ ଇଏ କରିଥିଲେ, ତୁମେ ତା ଉପର ଦେଇ ଯାଇପାରିବନି ଦେବତା ହେଲେ ବି, ବର୍ତ୍ତମାନ ବି ତାଙ୍କ ତପସ୍ୟାର ଶକ୍ତି ଚତୁର୍ଦିଗରେ ବିଚରଣ କରୁଛି। ଏତେ ପ୍ରଭାବ, ତୁମେ ଦେବତା ହେଲେ ବି ତାଙ୍କ ତପସ୍ୟା କ'ଣ କରିଛି ନା ତାଙ୍କ ତପସ୍ୟା ପ୍ରଭାବରେ ତୁମେ ତଳକୁ ମୁହଁ ମାଡ଼ି ପଡ଼ିଲ, ଆଉ ସେପଟେ ଦେଇ ଯିବନି। ଚିତ୍ରରଥ ଗନ୍ଧର୍ବ ଯାଇ ସେଠି ପ୍ରଣାମ କଲେ, ଦେବତାମାନେ ବି ପ୍ରଣାମ କରନ୍ତି ସାଧୁମାନଙ୍କୁ। ହଁ, ତେଣୁ ଅଙ୍ଗିରା ମୁନି ଏଇଭଳି ତ୍ୟାଗ କଲେ। ଦୁର୍ବାସା ମୁନି କାହିଁକି ଭଗବାନଙ୍କର ଅତି ପ୍ରିୟ ହେଇଗଲେ ନା ମହର୍ଷି ଦୁର୍ବାସା ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମକୁ ଅବତରଣ କରିଛନ୍ତି, ପ୍ରଭୁ ସ୍ୱୟଂ ପ୍ରଭୁ। ବେଳେ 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 କୃଷ୍ଣଙ୍କ କାରନାମା ଦେଖି ଦୁର୍ବାସା ଭାବନ୍ତି ଏ ଠାକୁର ନୁହଁ କିରେ? ଯେମିତି ବ୍ରହ୍ମା ଭାବିଲା, କ'ଣ ଭାବିଲା? ବେଳେବେଳେ ସାଧୁ ସନ୍ତମାନଙ୍କୁ ଆମେ ବି ସେଇଭଳିଆ ଭାବୁ, ସେମାନେ ଆମ ସାଙ୍ଗରେ କଥା କୁହନ୍ତି, ହସନ୍ତି, ବୋଲେ ଆମେ ଭାବୁ ମାନେ ଏଇ ବୋଧେ ସାଧାରଣ ମଣିଷ ବୋଧେ। ହଁ, କିନ୍ତୁ ବେଳେ ବେଳେ ଅଗ୍ନି କ'ଣ ହେଇଥାଏ ନା ପାଉଁଶ ତା ଉପରେ ରହିଥିଲେ ବି ଅଗ୍ନିର କ'ଣ ଯେଉଁ ଦାହିକା ଶକ୍ତିଟା ନଷ୍ଟ ହେଇନଥାଏ। ସାଧୁମାନେ ସଂସାରରେ ଚଳୁଥିଲେ, ଖାଉଥିଲେ, ପିଉଥିଲେ ବି ମଧ୍ୟ ତାଙ୍କ ତପଶକ୍ତି କ୍ଷୀଣ ହେଇନଥାଏ। ତେଣୁ ବେଳେବେଳେ ଆମେ ସାଧୁଙ୍କୁ ଭାବୁ ବୋଧେ ସାଧାରଣ ଲୋକ। ସାଧୁ ସାଧାରଣ ନୁହନ୍ତି, ଅସାଧାରଣ। ହଁ, ତେଣୁ ଭଗବାନ ଅସାଧାରଣ ନୁହନ୍ତି, ଅସାଧାରଣ ଦିବ୍ୟ। ଭଗବାନ କ'ଣ ପାଇଁ ଏତେ ଲୀଳା କଲେ ନା ସହଜ ଲୀଳା କଲେ ସମସ୍ତଙ୍କୁ ତାଙ୍କ ପ୍ରେମରେ ମଜେଇବା ପାଇଁ। ଆଉ ଉଚ୍ଚ ନୀଚ ଭାବ ରଖିଲେ, ଭଗବାନ ଭାବ ରଖିଲେ, କାଳେ କିଏ ଆସିବ ନ ଆସିବ, ସାଧାରଣ ମଣିଷ ଭଳିଆ ଅଇଁଠା ଖାଇଲେ, ଚୁଟି ଘୁମା ଖାଇଲେ, ମାଙ୍କୁ ଖେଳିଲେ, କବାଡ଼ି ଖେଳିଲେ, ଡିଆଁ ଡେଇଁ, ହଁ, ଚୋରି କରିବା, ବୁଲିବା, ଏମିତି ଲୀଳା ମାଧ୍ୟମରେ କ'ଣ ସେ ଚାହୁଁଥିଲେ ନା ସବୁ ଲୋକ ଲୀଳାରେ ସାମିଲ ହୁଅନ୍ତୁ। ଆଉ ଯଦି ଅତି କଠିନ ଲୀଳା କରିବେ, କହିବେ ମୁଁ ଭଗବାନ, ତମେ ମନ୍ତ୍ର ଜାଣିଥିବ ଯଦି ଆସ, ଯଦି ମନ୍ତ୍ର ଜାଣିନ ପଳାଅ। ଏମିତି କେତେଟା ଲୋକ ଜାଣିଛନ୍ତି? ଖାଲି ଅଳ୍ପ ଲୋକ କେତେ ଜଣ ଯିବ। କହିଲେ ନାଇଁରେ, ସମସ୍ତେ ଆସ, ଯିଏ ଜାଣିଥାଉ ନ ଜାଣିଥାଉ। କହିଲେ ପ୍ରଭୁ ଆମେ କ'ଣ କରିବୁ? କହିଲେ ମୋ ଚୁଟିକି ଘୁମେଇବ, ଇଏ ବି ଗୋଟେ ଲୀଳା। ବେଳେବେଳେ ମୋ ଚୁଟି ଘୁମେଇବ ତମେ, ଇଏ ବି ମୋର ଗୋଟେ ପୂଜା, ବୁଝିପାରିଲ? ଆଉ ବେଳେବେଳେ ମୋ କାନ୍ଧରେ ବସିବ, ମୁଁ ତମ କାନ୍ଧରେ ବସିବ, ଇଏ ବି ଗୋଟେ ପୂଜା। ଭଗବାନଙ୍କ ଲୀଳାକୁ ଆପଣ ବୁଝିପାରିବେନି। ଭଗବାନଙ୍କ ଲୀଳା ଅତି ବିଚିତ୍ର। ଭଗବାନ କହୁଛନ୍ତି ମୋ ଲୀଳାକୁ ବୁଝିବା ଏତେ ସହଜ ନୁହଁ, କେବଳ ଭକ୍ତ ମୋ ଲୀଳାକୁ ଜାଣିପାରେ, ଆଉ କେହି ଜାଣିପାରେନି। ବିଚିତ୍ର ଲୀଳା ପୁରା ନଉଛନ୍ତି କ'ଣ, ପାଣିକୁ ଉଠେଇକିରି ସମୁଦ୍ରରୁ ନଉଛନ୍ତି, ତମେ ଭାବିବ ସୂର୍ଯ୍ୟ ପୁରା ନେଇଗଲେ ସବୁ, ପୁଣି ଭସ ଭସ କରି ଗାଳୁଛନ୍ତି। ତେଣୁ ଆପଣ ନଉଛନ୍ତି, ଦଉଛନ୍ତି, ଜନ୍ମ କରୁଛନ୍ତି, ମାରୁଛନ୍ତି, ତାଙ୍କ ଲୀଳାକୁ ବୁଝି ବି ହେବନି। ରୋଗ ଦେଉଛନ୍ତି, ପୁଣି ରୋଗରୁ ଉଦ୍ଧାର କରିଦେଉଛନ୍ତି। ଚାଷୀ ଭଳିଆ ଫସଲ ପକାଉଛନ୍ତି, ଅତି ଯତ୍ନ କରିକିରି ପକାଉନି ଚାଷୀ, ପାଣି ଦେଉଛି, ଘାସ ବାଛୁଛି, ପୁଣି ପାଚିଗଲା ପରେ ନିଜେ ଦା ଧରି ତା ମୂଳକୁ କାଟି କୁଟି ଆଣୁଛି। ଆପଣ ଚାଷୀକି ଦେଖିବେ ଭାଇ ନିର୍ଦ୍ଦୟ ଲୋକଟାରେ, ଏତେ ଯତ୍ନରେ ଚାଷ କଲୁ, ଘାସ ବାଛିଲୁ, ପାଣି ଦେଲୁ, ବାଡ଼ ଦେଲୁ, ପୁଣି ତାକୁ କାଟୁଛୁ। ସେଇ ଭଗବାନ ହେଉଛନ୍ତି ସେଇ ପ୍ରକାର। ପ୍ରାଣୀକୁ ଜନ୍ମ କରାନ୍ତି, ସ୍ଥିତି କରାନ୍ତି, ଖାଦ୍ୟ ଦିଅନ୍ତି, ବଞ୍ଚାନ୍ତି, ପୁଣି ସଂହାର କରି ନେଇଯାଆନ୍ତି। ଏସବୁ ଲୀଳାକୁ ଦେଖିଲେ ବେଳେବେଳେ ଲାଗେ ଭଗବାନ ବି ବହୁତ ମାନେ କ'ଣ, ହଁ, ବହୁତ ମାନେ ଦାରୁଣ, ପୁରା କଷ୍ଟଦାୟକ କାମ କରନ୍ତି। କିନ୍ତୁ ଭଗବାନ କହୁଛନ୍ତି ନାଇଁରେ, ସବୁ ଲୀଳାର ମହତ୍ଵ ଅଛି, ତମେ ବୁଝିପାରୁନ ବୋଲି ଦୁଃଖ ହେଉଛି। ଜନ୍ମ ମୃତ୍ୟୁ ଏ କିଛି ବି ନାହିଁ। ହଁ, ସବୁ ଖାଲି ଏକ ଲୀଳା, ସବୁ ଆନନ୍ଦ, କିଛି ଆ ଭିତରେ ନାହିଁ। ପୁରା ଯେତେବେଳେ ଶରୀର ଥକିଯିବ, କହିବ ବାପା ତୁ ଆଉ ଏପଟ କାମ ଆଉ କରିପାରୁନୁ, ଟିକେ ଶୋଇପଡ଼େ, କାଳିଆ ପଦାରେ ଟିକେ ଶୋଇପଡ଼େ, ପୁଣି ମୁଁ ତୋତେ ନେଇଯିବି, ସେଠି କାମ କରିବୁ, ଏ ବଡ଼ିଟାକୁ ଛାଡ଼ି ଆଉ କାମ ଦେବନି। ଯେମିତି 10,000 ଟଙ୍କା ଦେଇକିରି ନୂଆ ସାର୍ଟ କିଣି ସାରିଲା ପରେ ଅମ୍ବାନୀ ବୋହୂ ପିନ୍ଧିଲା, ଯେତେବେଳେ ଚିରିଯିବ ଆଉ ସେ ଚିରା ସାର୍ଟ ପିନ୍ଧିବ? ପୁଣି ନେଇ ଅଳିଆ ଗଦାକୁ ପକେଇଦେବ। କେହି ଲୋକ କହିବେ ଏଇ ଲକ୍ଷେ ଟଙ୍କାର ସାର୍ଟ ପକଉଛୁ, କହିବେ ଚିରିଗଲାଣି ପରା। ଶରୀର ସେଇଭଳି, ତା ଦେହରେ କିଛି ବି ନାହିଁ। ଶରୀର ଧାରଣ, ମୃତ୍ୟୁ, ଦୁଃଖ, ରୋଗ, ଶୋକ, ପୁଣି ଶୋକରୁ ନିବୃତ୍ତି। ଭଗବାନ କହିଲେ ଏଗୁଡ଼ାକ ସବୁ ଗୋଟେ ଖେଳ, ଏ ଗୋଟେ ଲୀଳା ଖେଳ, ଆ ଦେହରେ କିଛି ଯାଏ ଆସେ ନାହିଁ। ଯେମିତି କୁନି ବାଳକ ଭଳି, ହଁ, ଗଢ଼େ ଭଲକିରି ମନ୍ଦିର ଗଢ଼ିବ, ଘର ଗଢ଼ିବ, ରାଜା ପୁଅ ଗଢ଼ିବ, ପୁରା ଯତ୍ନରେ ଗଢ଼ି ପୁରା ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରିବ। ସ୍କୁଲ ଘଣ୍ଟି ବାଜିଗଲା ପରେ ନିଜେ ଗୋଡ଼ରେ ଭାଙ୍ଗି ଦେଇ ଦୌଡ଼ିବ ସ୍କୁଲକୁ, ଆଉ ତା ମନରେ କାନ୍ଦଣା ନଥିବ। ଭକ୍ତ ସେଇଭଳି ଏ ଦୁନିଆକୁ ଆସେ, ମଣିଷ ହେଇକିରି ଜନ୍ମ ନିଏ, ଘର କରେ, ସଂସାର କରେ, ମନ୍ଦିର ଗଢ଼େ, ସତ୍ସଙ୍ଗ କରେ, ହଁ, ଭକ୍ତି କରେ, କାହାକୁ ଉଦ୍ଧାର କରାଏ, ଉଦ୍ଧାର ହୁଏ। ପୁଣି ସବୁ ଡ୍ୟୁଟି ସରିଗଲେ ପୁଣି ପ୍ରଭୁଙ୍କୁ କହେ, ପ୍ରଭୁ ଚାଲ ସରିଗଲାଣି, ବୁଢ଼ା ହେଇଗଲାଣି, ଆଉ ଗୋଡ଼ ହାତ ଚାଲୁନି। ଭଗବାନ କହିଲେ ହଉ ଶୋଇପଡ଼େ, ଚାଲ ସେଠି କାମ କରିବୁ। ଭଗବାନ ନେଇକିରି ପୁଣି ବି ନିଜ ସାଙ୍ଗରେ ଚାଲିଯାଆନ୍ତି। ତେଣୁ ଏସବୁ ଲୀଳାକୁ ଦର୍ଶନ କରି ବେଳେ ବେଳେ ଆମ ମନରେ ଶଙ୍କା ଆସେ, ଆରେ ନା ନାଇଁ, ବେଳେବେଳେ ଶଙ୍କା ଆସେ, ଭଗବାନ କ'ଣ ଏତେ ଦୁଃଖ ଦିଅନ୍ତି, ଏତେ କଷ୍ଟ ଦିଅନ୍ତି, ଏତେ ସବୁ ଛଡ଼େଇ ନିଅନ୍ତି। ଭକ୍ତ କିନ୍ତୁ ଆକୁ ଗୋଟେ ଅଲଗା ରକମର ଦେଖେ। ଭକ୍ତ ଆକୁ ଗୋଟେ ଅଲଗା ରକମର ଦେଖେ, ବାରେ ବଢ଼ିଆ, ଆଉ କାଲି ରାତିରେ ପିଠା ଆଉ କ୍ଷୀରି ଫିରି ଦେଇଥିଲୁ, ଆଜି ସକାଳୁ ଜାବଡ଼ା ଦେଉଛୁ, ଆଉ ବଢ଼ିଆ କାମ ତୋର। ଭକ୍ତ ହସେ ସବୁବେଳେ। ଏସବୁ ଲୀଳାକୁ ସ୍ମରଣ କରି ଭକ୍ତ ବେଳେ ବେଳେ କୃତ୍ୟ କୃତ୍ୟ ହୋଇ ଆନନ୍ଦ ହୁଏ। ଧନ୍ୟ ତୋର ଲୀଳା ପ୍ରଭୁ, କାଲି କ୍ଷୀରି ପିଠା, ଆଜି କିଛି ଚୂଡ଼ା ନାହିଁ, କାଲି ଏ ନାହିଁ, କାଲି ସମ୍ମାନ, ଆଜି ଜୋତା ପାହାର। ଧନ୍ୟ ତ ଲୀଳାରେ ବାପ। ହଁ, ବେଳେବେଳେ ଭକ୍ତ ଭଗବାନଙ୍କର କଥା ଶୁଣି ବହୁତ ଆନନ୍ଦ ହୁଏ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ। ମାଡ଼ ଖାଉଥିଲା ବେଳେ ଭଗବାନ ଧନ୍ୟବାଦ ଦିଏ, ବହୁତ ଭଲ ପ୍ରଭୁ, ବହୁତ ଭଲ। କାଲି ଏତେ ଆଜ୍ଞା ଆପଣ ଫୁଲମାଳ, ଆଜି କ'ଣ ଚପଲ ପାହାର, ଧନ୍ୟବାଦ ଧନ୍ୟବାଦ। ଭଗବାନଙ୍କୁ ଦେଇ ଦେଇ ଭକ୍ତ ଚାଲେ। ଭଗବାନଙ୍କୁ କେବେ ଦୋଷ ଦିଏନି, କାହିଁକିନା ଜାଣିଛି ଏସବୁ ଲୀଳା, ଏସବୁ ସ୍ୱପ୍ନ ପ୍ରାୟ ଜଗତ, ଏସବୁ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ। ତେଣୁ ଇଏ ଭଗବାନଙ୍କର ପୂଜା ଅର୍ଚ୍ଚନା କରେ। ଜ୍ଞାନୀ ଜଗତକୁ କ'ଣ ଭାବେ? ଜ୍ଞାନୀ ଦେଖନ୍ତୁ, ଜ୍ଞାନୀର ଜଗତରେ ସତ୍ୟ ଆଉ ମିଥ୍ୟା ଦୁଇଟା ଜ୍ଞାନ ଥାଏ, ସତ୍ୟ ଆଉ ମିଥ୍ୟା। ତେଣୁ ଜ୍ଞାନୀ ସେଠି କ'ଣ କରେ ନା ବିବେକ ପ୍ରୟୋଗ କରେ। ଦେଖନ୍ତୁ, ସତ୍ୟ ଆଉ ମିଥ୍ୟାକୁ ଜାଣିବା ପାଇଁ ବିବେକ ପ୍ରୟୋଗ କରେ। ଫଳରେ କ'ଣ ହୁଏ ନା ସବୁବେଳେ ମିଥ୍ୟାକୁ ଭୟ ରହିଥାଏ, କାଳେ ମିଛକୁ ହେଇଯିବ କିରେ, କାଳେ ପାପ ହେଇଗଲା କିରେ, କାଳେ କ'ଣ ହେଇଯିବ କି, ସବୁବେଳେ ଭୟ ଥାଏ। ଭକ୍ତର କ'ଣ ଥାଏ? ଜ୍ଞାନୀ ପ୍ରୟୋଗ କରେ ବିବେକକୁ, ଭକ୍ତ ପ୍ରୟୋଗ କରେ ବିଶ୍ୱାସକୁ, ବିଶ୍ୱାସକୁ ପ୍ରୟୋଗ କରେ। ଯେମିତି ଆମେ କହୁଛୁ ବନ୍ଧ୍ୟା ନାରୀର ପୁଅ ନାହିଁ। ଆରେ ବନ୍ଧ୍ୟା ନାରୀର ପୁଅ ତ ନାହିଁ, ଆଉ ବନ୍ଧ୍ୟା ନାରୀର ପୁଅ କଥା ଉଠିଲା କେଉଁଠି? ଜ୍ଞାନୀ ଏଇ କଥା କୁହେ, ସତ୍ୟ ଏଇଟା, ମିଥ୍ୟା ଏଇଟା, ଏଇଟା ପାପ, ଏଇଟା ପୁଣ୍ୟ, ଏମିତି କଲେ ପୁଣ୍ୟ ହେବ, ଏମିତି କଲେ ପାପ ହେବ। ଭକ୍ତ କ'ଣ କହେ? ସବୁ ସତ୍ୟ, ମିଥ୍ୟା ହିଁ ନାହିଁ। କେମିତି ମିଥ୍ୟା ନାହିଁ? ଜ୍ଞାନୀ କହେ ସତ୍ୟ ଅଛି, ମିଥ୍ୟା ଅଛି, ପାପ ଅଛି, ପୁଣ୍ୟ ଅଛି। ଭକ୍ତ କହେ ସତ୍ୟ ନାହିଁ, ମିଥ୍ୟା ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ, ଆଉ କ'ଣ ଅଛି? ନା ଭଗବାନ ଅଛନ୍ତି, ଆଉ କିଛି ନାହିଁ ତା ପାଇଁ। ତା ପାଇଁ ନା ଦ୍ୱନ୍ଦ୍ୱ, ନା କାହା ସହିତ ଝଗଡ଼ା, ନା ତାର କିଏ ଶତ୍ରୁ, ନା କିଏ ତାର ମିତ୍ର, ନା କିଏ ତାକୁ ଦେଇଦେଲା ସେ ଭଲ ଭାବେ, ନା କିଏ ତାକୁ ନଦେଲା ସେ ଖରାପ ଭାବେ। କାରଣ ସେ ଜାଣୁଛି ଦେ ସେଇ, ନିଏ ବି ସେଇ, ସମ୍ମାନ ଦିଏ ସେଇ, ନିନ୍ଦା ବି ଦିଏ ସେଇ, ଭଲ ବି କରାଏ ସେଇ, ମନ୍ଦ ବି କରାଏ ସେଇ। ସେ ଜାଣିଛି ତା ବିନା ଆଉ ଦ୍ୱିତୀୟ କିଛି। ଜ୍ଞାନୀ ଆଖିରେ ଦୈତ୍ୟ, ଜ୍ଞାନୀ ଆଖିରେ ଦୈତ୍ୟ ମାନେ ଦୁଇ, ହଁ, ସଂସାର ଈଶ୍ୱର। କିନ୍ତୁ ଭକ୍ତ ଆଖରେ ସଂସାର ଈଶ୍ୱର ସବୁ ସମାନ। ଜ୍ଞାନୀ କ'ଣ କରେ ନା ଛାଡ଼ିବା ପାଇଁ ସବୁ ଚେଷ୍ଟା କରେ। ଏ ଏଠି ଛାଡ଼ିଦିଅ, ଇଏ ଲୋକ ସାଙ୍ଗରେ କଥା କୁହନି, ଏମିତି କରନି, ଏଇଟା ଛାଡ଼। ଭକ୍ତ କହେ କିଛି ଛାଡ଼ ନାହିଁ, ସବୁ ଧରିଥାଅ, କାରଣ ସବୁ ତ ଈଶ୍ୱର, ସବୁ ତ ମୋତେ ତା ଭଳିଆ ଦେଖାଯାଉଛି, ଆଉ ଛାଡ଼ିବି କାହାକୁ, ଧରିବି କାହାକୁ? ଜ୍ଞାନୀର ପ୍ରପଞ୍ଚରେ ଥାଇ ଜ୍ଞାନୀ ସବୁବେଳେ ଉତ୍ପୀଡ଼ନ ହୁଏ, ଜାନି ଜାନି ପାପ ହେଇଯିବ। ଯେମିତି ସନ୍ଥ ଜ୍ଞାନାନନ୍ଦ 5 ଜଣ ସନ୍ଥଙ୍କ ସହିତ ଯାଉଥିଲେ, ହଠାତ୍ ନଦୀର ସ୍ରୋତରେ ଜଣେ ମାଆଙ୍କର ଗୋଡ଼ ଖସିଗଲା, ପଡ଼ିଗଲେ ପାଣିରେ, ଭାସିଗଲା ବେଳେ ଜ୍ଞାନାନନ୍ଦ ଡେଇଁ ପଡ଼ିଲେ, ମାଆଙ୍କୁ ଧରିକିରି ଆଣିକିରି କୂଳରେ ଥୋଇଲେ। ଯେମିତି ଆଉ 4 ଜଣ ସାଧୁ କ'ଣ କହିଲେ? କହିଲେ ବ୍ରହ୍ମଚାରୀ ଲୋକ ତମର ସବୁ ଧର୍ମ ନଷ୍ଟ ହେଇଗଲା। କାହିଁକି ନା ତୁମେ ଜଣେ ମାଆଙ୍କୁ ଛୁଇଁକିରି ଟେକିକିରି ଆଣିକିରି ଉପରେ ଥୋଇଲ। ଜ୍ଞାନାନନ୍ଦ କହିଲେ ରେ ବାବୁ, କିଛି ବ୍ରହ୍ମଚର୍ଯ୍ୟ ନଷ୍ଟ ହେଇନି ମୋର, ମୁଁ ସେମିତି ବ୍ରହ୍ମଚାରୀ ଅଛି, କୌଣସି ନଷ୍ଟ ମୋର ହେଇନି, ମୁଁ ଠିକ୍ ଅଛି। ସରିଗଲା। ଟିକେ ଆଗକୁ ଯାଇଛନ୍ତି, ଆଜ୍ଞା କ'ଣ କଲେ ଆପଣ ଆଜି? କ'ଣ ହେଲା ନା ସେ ମାଆକୁ ଧରିକିରି ଆପଣ ଉଠେଇଦେଲେ, ଆପଣଙ୍କ ତପସ୍ୟା ନଷ୍ଟ ହେଇଗଲା। ସେଠୁ ଚାଲିଗଲେ, ହଁ ପହଞ୍ଚିଗଲେ ଦେବାଳୟରେ, ପୂଜା ଘଣ୍ଟି ବାଜୁଛି। ପୁଣି ଜ୍ଞାନାନନ୍ଦ ଆଜ୍ଞା ଓମ୍ ନମଃ ଶିବାୟ ଏମିତି କହି ଆଜ୍ଞା ଆପଣଙ୍କ ଧର୍ମ ନଷ୍ଟ ହେଇଗଲା ମନ୍ଦିର ଭିତରେ। ପୁଣି ସେଠୁ ସରିଗଲା, ଗଲେ ଗୁରୁଙ୍କ ଘରକୁ, ତପସ୍ୟା ବେଳେ ବସିଛନ୍ତି। ଏ ବାବୁ ଜ୍ଞାନାନନ୍ଦ, ତମେ କ'ଣ ଆଜି କଲ? କହିଲ ତମ ଆଖି ବୁଜିକି ତପସ୍ୟା କଲା, ତମ ତପସ୍ୟା ନଷ୍ଟ ହେଇଗଲା। ଜ୍ଞାନାନନ୍ଦ କହିଲେ ଦିତ୍, ମୁଁ ତ ସେଇ ମାଆକୁ ଧରିଲି, ସେଇଠି ଛାଡ଼ି ଦେଇ ଆଇଲି, ତମେ ଏପର୍ଯ୍ୟନ୍ତ ତାକୁ ଟାଣି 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 ଆସି ମନ୍ଦିର ତପସ୍ୟା ଭଗବାନଙ୍କ ନିକଟରେ ବି ତମ ମନରୁ ଯାଇ ନାହିଁ। ତେଣୁ ମୋର ଧର୍ମ ଯାଇନି, ତମରି ଧର୍ମ ସବୁ ନଷ୍ଟ ହେଇଯାଇଛି। ମୁଁ ତ ପ୍ରାଣୀ ମାତ୍ରକୁ ଭଗବାନ ଭଳି ଦେଖେ, ପ୍ରାଣୀ ମାତ୍ରକୁ ଭଗବାନଙ୍କ ସ୍ୱରୂପ ଭାବେ ଭାବିଲି, ଭଗବାନ ଭାସି ଯାଉଛନ୍ତି, ଟେକି ଆଣିଲି, ଭଗବାନଙ୍କୁ କୂଳରେ ଥୋଇଦେଲି, ଚାଲିଲି ଭଗବାନଙ୍କ ଉଦ୍ଦେଶ୍ୟରେ। ମୁଁ ତ ସେଇଠି ଛାଡ଼ି ଦେଇ ଆସିଛି, କିନ୍ତୁ ତୁମେ ଏଇ ପର୍ଯ୍ୟନ୍ତ ତୁମେ ତାକୁ ଧରିକିରି ଆଇଛ। ତେଣୁ ପାପି ମୁଁ ନୁହେଁ, ତମେ ମାନେ ସବୁ। ମୁଁ ତ ପାପି ନୁହେଁ, ତୁମେ ମହାପାପୀ। ଗୁରୁଦେବ ବସ୍ତ୍ରରେ କହିଲେ ସତ୍ୟ ସତ୍ୟ ସତ୍ୟ। ଦେବତାଙ୍କ ଆବାଜ ଆସିଲା, ଜ୍ଞାନାନନ୍ଦ ତୁମର ତପସ୍ୟା ନଷ୍ଟ ହେଇ ନାହିଁ, ବରଂ ତପସ୍ୟା ଦ୍ୱିଗୁଣିତ ହେଇଯାଇଛି, ସେବା କରିଛ, ତେଣୁ ତମ ତପସ୍ୟା ଦୁଇ ଗୁଣ ହେଇଯାଇଛି, ତମ ସେବା ତପସ୍ୟା ନଷ୍ଟ ହେଇନାହିଁ। ତମ ତପସ୍ୟା 2 ପଇସା ନୁହେଁ ଯେ ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଅଖଣ୍ଡ ତୁମ ତପସ୍ୟା, ବ୍ରହ୍ମଚର୍ଯ୍ୟ ତୁମର ସ୍ଥିର, ତୁମର କେବେ ବିଭ୍ରାନ୍ତ ହେବନି, କାରଣ ଜଗତକୁ ତୁମେ ଭଗବାନ ବୋଲି ଭାବିଛ, ତେଣୁ ତୁମର ତପସ୍ୟା ନଷ୍ଟ ନାହିଁ। ମହର୍ଷି ଦୁର୍ବାସା ସବୁବେଳେ ଭଗବାନଙ୍କୁ ଦେଖି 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 ବେଳେବେଳେ ଅବିଶ୍ୱାସ ଆସିଯାଏ, ଆରେ କ'ଣ ଆ କାନ୍ଧରେ ଦୁଇଟା ଗଉଡ଼ ପିଲା ଚଢ଼ିକିରି ଡେଉଁଛନ୍ତି, ଇଏ ଭଗବାନଟି? ଦିନେ ଦେଖିଲା ବେଳକୁ ପେଣ୍ଡୁ ଖେଳୁଛନ୍ତି ଭଗବାନ। ପେଣ୍ଡୁ ମାନେ କ'ଣ ଜାଣିଛନ୍ତି ନା? ବଲ୍ ଫୋପାଡ଼ୁଛନ୍ତି, ପିଲାମାନେ ଦୌଡ଼ୁଛନ୍ତି, ଆଣୁଛନ୍ତି, ଭଗବାନ ଆଣୁଛନ୍ତି, ଭଗବାନ ପଡ଼ିଯାଉଛନ୍ତି, ତାଙ୍କ ଉପରେ ଦୁଇ ଚାରି ପଡ଼ିଯାଉଛନ୍ତି। ଏମିତି ଚାଲୁ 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 ଦୁର୍ବାସା ଆଶ୍ରମରୁ ବାହାରି ଦେଖିଲା ବେଳକୁ ଏଗୁଡ଼ା କ'ଣ, ଇଏ ଭଗବାନଟି? ଇଏ ବଲ୍ ଖେଳୁଛି, ତା କାନ୍ଧରେ ଚଢ଼ି ଯାଉଛନ୍ତି, ତା ଚୁଟିକି ଘୁମେଇ ଦେଉଛନ୍ତି। ସେଇ ସମୟରେ ଆଉ ଗୋଟେ ପିଲା ଗୋଟେ ଫଳ ଆଣି ଅଧା କାମୁଡ଼ି ଗଲେ, ରେ କାହ୍ନା ଖାଇଲୁ ଦେଖିବା ଏଇଟା କେମିତିଆ ଲାଗୁଛି, ବଢ଼ିଆ ଲାଗୁଛି କାହ୍ନା। କହିଲା ରେ ଇଏ କ'ଣ, ଇଏ ଜାତି ଗୋତ୍ର କିଛି ନାହିଁ, ଇଏ କ'ଣ ଭଗବାନ ଆକୁ କହୁଛନ୍ତି? ଆରେ ଆମେ ଏଇଟା ଭଗବାନ ନା କ'ଣ ଇଏ? ଇଏ ଠିକ୍ ନୁହଁ। ସେଇଠୁ ବସି ଖଣ୍ଡେ ଦୂରରୁ ଦେଖୁଛନ୍ତି ଯାତ୍ରା। ଭଗବାନ ତ ଆହୁରି ବିଭିନ୍ନ ପ୍ରକାର ଯାତ୍ରା କଲାବେଳେ ଦୁର୍ବାସା କହିଲା ନା ଇଏ ଆଉ ନୁହଁ ଭଗବାନ, ଯଦି ବି ଭଗବାନ ଆସିଥିବ ଇଏ ଭୁଲିଗଲାଣି, ଆଉ ଆର ଭଗବାନ ଗୁଣ କିଛି ଆଉ ନାହିଁ, ଏଇଟା ଗଲାଣି, ଭ୍ରଷ୍ଟ ହେଇଗଲାଣି, ଇଏ ପଡ଼ିକିରି ଗୋପାଳମାନଙ୍କ ଗହଣରେ ଇଏ ଭ୍ରଷ୍ଟ ହେଇଗଲାଣି, ଆଉ ନାହିଁ ଭଗବାନ ଅବସ୍ଥାରେ ନାହିଁ, ଇଏ ଗଲା। ଏକଥା କହୁ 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 ହଁ ଶ୍ରୀଦାମ ଆଉ ଭଗବାନ ପେଲାପେଲି ଲାଗିଛନ୍ତି। ଲାଗି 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 ବାବାଜୀଙ୍କ ସାମ୍ନାରେ ଯାଇକି ପହଞ୍ଚିଗଲେ। କହିଲେ ବାବା ବାବା ବାବା, କୃଷ୍ଣ ଡାକୁଛନ୍ତି, ବାବା ବାବା, କିଏ ପାରିଲା କହିଲ, କିଏ ପାରିଲା କହିଲ? ବାବାଜୀଙ୍କ ମୁହଁରେ ଆଉ କିଛି କଥା ନାହିଁ। କ'ଣ ତତେ କହିବି, ତୁ କୁଆଡ଼େ ଜଗତର ଈଶ୍ୱର ଭଗବାନ, ତୁ ଇଏ କ'ଣ, ଇଏ ତାକୁ ପେଲି ପେଲିକା ନେଉଛୁ, ସିଏ ତତେ ପେଲି ପେଲିକା ଆଣୁଛି, କ'ଣ ଇଏ? ତ ବାବା ତମେ ତାହେଲେ କହିବନି? ବାବା କୁହ କୁହ କୁହ, କିଏ ଜିତିଲା, କିଏ ଜିତିଲା, କିଏ ଜିତିଲା? ବାବା ଖାଲି ଏମିତି ଭୂତ ଭଳି ଅନେଇଛନ୍ତି ଦୁର୍ବାସା ମହାରାଜ। କହିପାରିବେନି ବାବା, କହିପାରୁନାହାନ୍ତି ରେ। ଦାଢ଼ିକି ଯାଇ ଭଗବାନ ହଲେଇଲେ, ବାବା କହିପାରୁନ, କହିପାରୁନ, କହିପାରୁନ। ଦୁର୍ବାସା ତ ମହାକ୍ରୋଧୀ, କହିଲେ ତ ବହୁତ ସାହସରେ ମୋ ଦାଢ଼ିକି ଆସି ହଲେଇଲୁନି, ବାବା ବଢ଼ିଆ ଦାଢ଼ି ରଖିଛ, କହିପାରୁନ, କହିପାରୁନ। ହେଲା ଦୁର୍ବାସା ତାର କ୍ରୋଧିତ ହେଲା ପରେ ଭଗବାନ କ'ଣ କଲେ ନା ନିଜ ପାଟିରେ ଟାଣି ଆଣିଲେ ଦୁର୍ବାସାକୁ। ଦୁର୍ବାସା ଯାଇ କ'ଣ କଲେ ନା ଭଗବାନଙ୍କ ମୁଖ ଗହ୍ୱର ଦେଇ ଗର୍ଭ ଭିତରକୁ ପ୍ରବେଶ କରିଗଲେ। ଦୁର୍ବାସା ତ ପଶିଛି, ଆଉ କୋଉଠି ପଶିଛି ଦୁର୍ବାସା ଜାଣିପାରୁନି। ଦେଖୁଛି ଦୁର୍ବାସା ତାରି ଭଳିଆ ଲକ୍ଷେ ଦୁର୍ବାସା ବୁଲୁଛନ୍ତି, ତା କୃଷ୍ଣଙ୍କ ଭଳିଆ ଲକ୍ଷେ କୃଷ୍ଣ, ଲକ୍ଷେ ବୃନ୍ଦାବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବ, ରାକ୍ଷସ, ଗନ୍ଧର୍ବ, କିନ୍ନର ସବୁ ତା ପେଟ ଭିତରେ। ବର୍ତ୍ତମାନ ଦୁର୍ବାସାର ମନରେ ଶଙ୍କା ଆସିଲା, ମୁଁ କୋଉଠି ପଶିଗଲି। ଦୁର୍ବାସା ଆଉ ବାଟ ପାଉ ନାହାନ୍ତି, ବାହାରିବେ କେମିତି, କୁଆଡ଼େ ତାଙ୍କ ବାଟ କୁଆଡ଼େ, ଯୁଆଡ଼ୁ ଦେଖିଲା ତା ଭଳିଆ ହଜାରେ ଦୁର୍ବାସା, ତାହେଲେ ମୁଁ କିଏ, ସିଏ କିଏ, ଇଏ କେତେଟା ବୃନ୍ଦାବନ, କେତେଟା ସ୍ୱର୍ଗ, କେତେଟା ଦେବତା, କେତେଟା ରାକ୍ଷସ। ଏଭଳି ବୁଲି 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 ଦୁର୍ବାସା ବାଟ ବଣା ହେଇକିରି ଭୟ ଆସିଲା, କୁଆଡ଼େ ମୁଁ ଯିବି, ବାଟ ପାଇଲେନି। ଗୋଟାଏ ଜାଗାରେ ଚିତ୍କାର କରି ବସି କୃଷ୍ଣ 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 ଜପ କରିବାକୁ ଲାଗିଲେ। ଆଖି ବୁଜିଦେଲେ ଆଉ ଦେଖିପାରୁନାହାନ୍ତି, ଆଖି ବୁଜିଲେ ବି ଦେଖାଯାଉଛି, ଆଖି ଖୋଲିଲେ ବି ଦେଖାଯାଉଛି। ଦୁର୍ବାସା ଭୟଭୀତ ହେଇକିରି ଜୋରରେ ଚିତ୍କାର କଲେ କୃଷ୍ଣ କୃଷ୍ଣ କୃଷ୍ଣ। କ'ଣ କଲେ? ଗୋଟାଏ ଢିକାର ଦେଲେ ନାକରେ, ଏମିତି କରିଦେଲେ, ଦୁର୍ବାସା ବାହାରି ପଡ଼ିଲେ। ଦୁର୍ବାସା ବାହାରି ପଡ଼ିବାରେ ଦେଖୁଛନ୍ତି ପୁଣି କୃଷ୍ଣ ଦାଢ଼ିକି ହଲଉଛନ୍ତି, ବାବା କିଏ ଜିତିଲା କହିଲ, କିଏ ଜିତିଲା କହିଲ? ଦୁର୍ବାସା ମୁଣ୍ଡ ବୁଲେଇ ଦେଲା। ଦୁର୍ବାସା କ'ଣ କଲେ? ଭଗବାନଙ୍କ ପାଦରେ ପୁରା ପ୍ରଣାମ କଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ଆଉ ଦିନେ ଏମିତି ଆପଣଙ୍କୁ ଭାବିବି ନାହିଁ। ବୋଲନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ବସି ରତ୍ନ ସିଂହାସନ, ଆହା ବସି ରତ୍ନ ପ୍ରଭୁ କି ସୁନ୍ଦର ଆ ପାପୀ ମାନେ ତରି ଗଲେ, ଆ ପାପୀ ମାନେ ତରି ଗଲେ, ପାପୀ ମାନେ କରି ତବ ଦରଶନ, ଆହା କରି ତବ ପ୍ରଭୁ କି ସୁନ୍ଦର ବସି ରତ୍ନ, ଆହା ବସି ରତ୍ନ ପ୍ରଭୁ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲି ଆନନ୍ଦ। ଶଙ୍ଖ ଚକ୍ର ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ଦିଶେ କେଡ଼େ ଶୋଭାବନ, ଆହା ଦିଶେ କେଡ଼େ ପ୍ରଭୁ କି ସୁନ୍ଦର ବସି ରତ୍ନ ପ୍ରଭୁ କି ସୁବର୍ଣ୍ଣର ହସ୍ତ ପଦ ନ ଶୁଣ ହେ ଭକ୍ତ ଖେଦ। ସୁବର୍ଣ୍ଣର ଆ ଭାବି କହେ ଆର୍ତ ଛନ୍ଦ, ଆ ଭକ୍ତ ଡାକକୁ ନ ଶୁଣ ପ୍ରଭୁ କି ଆହା ବସି ରତ୍ନ ପ୍ରଭୁ କି ସୁନ୍ଦର। ଆ ପାପୀ ମାନେ ତରି ଗଲେ, ପାପୀ ମାନେ, ଆ ପାପୀ ମାନେ ତରି ଗଲେ, ପାପୀ କରି ତବ ଦରଶନ, ଆହା କରି ପ୍ରଭୁ କି ସୁନ୍ଦର ବସେ ରତ୍ନ, ଆ ବସି ପ୍ରଭୁ କି ବୋଲନ୍ଦ ଏକ ବାର ହରି ହରି ବୋଲ। ଦୁର୍ବାସା ଜାଣିଲେ ଯେ ସାଧାରଣ କେହି ନୁହନ୍ତି, ହେଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ। ଆଙ୍କୁ ଆଉ ମାପି ହେବନି, ଇଏ ଅମାପ, ଇଏ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ। ଇଏ ଅନାଦି, ଅନାଦି ଅର୍ଥ କ'ଣ? ଯାହାର ଆରମ୍ଭ ନାହିଁ, କେବେ କେହି ଦେଖିନି। ମନ୍ଦିର ଗଢ଼ା ହେଲା, ଆରମ୍ଭ ଅଛି। ଭଗବାନ କେଉଁଦିନ ହେଇଥିଲେ ଆରମ୍ଭ ଅଛି? ଆମେ କହୁଛୁ ଜନ୍ମାଷ୍ଟମୀ ଦିନ ଜନ୍ମ ହେଲେ। ଆଗରୁ କୁଆଡ଼େ ଯାଇଥିଲେ ସେ? କେହି ନଥିଲା, କିଛି ନଥିଲା, ଭଗବାନ ଥିଲେ। ଆକାଶ, ପୃଥିବୀ, ଅଗ୍ନି, ବାୟୁ, ମଣିଷ କିଛି ନଥିଲା, କିନ୍ତୁ ଭଗବାନ ଥିଲେ। ସେଇପାଇଁ ତାଙ୍କୁ କେହି ଦେଖିନାହାନ୍ତି ତାଙ୍କ ଜନ୍ମ ହେବା। ସେଥିପାଇଁ ବେଦରେ କୁହାଯାଇଛି ଯସ୍ୟ ଜନନଂ ନୋପଲକ୍ଷ୍ୟତେ, ଯାହାର ଜନ୍ମ କେହି କେବେ ଦେଖିନି, ଆଉ ଯାହାର ମରଣ ବି କେହି କେବେ ଦେଖିନି। ଭଗବାନ କେଉଁଦିନ ମରିବେ ତାଙ୍କର କେହି କେବେ ଜାଣିନି। ଆଉ ଭଗବାନଙ୍କ ମଧ୍ୟ ଅବସ୍ଥା କିଏ ମଧ୍ୟ ଜାଣିନି। ସେ ପାଇଁ କୁହାଯାଏ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ। ଅର୍ଥାତ୍ ଅନାଦି, ତାଙ୍କର ମୂଳ ନାହିଁ, ମଧ୍ୟ ନାହିଁ, ଶେଷ ବି ନାହିଁ। ତାହେଲେ କ'ଣ ସେ? ସେ ସଦା ବର୍ତ୍ତମାନ, ସଦା ସର୍ବଦା ବର୍ତ୍ତମାନ। ଭକ୍ତ କ'ଣ କରେ ନା ପଛ କଥା ଭାବେନି, ଯାହା ଗତି କରିଗଲା, କ'ଣ ହେଇଗଲା କ'ଣ ନ ହେଇଗଲା, କିଏ ମାରିଲା ଖାଇଲା, କିଏ ଗାଳି ଦେଲା, ଏ କଥା ସେ ଭାବେ ନାହିଁ। କାରଣ ଯାହା ଯାଇଛି ତାହା ଯାଇଛି। ଆଗାମୀ ଦିନରେ କ'ଣ ହେବ, ବୁଢ଼ା ହେଲା ବେଳକୁ ମାରିବ କିଏ, କି କ'ଣ ପଇସା କିଏ ନଦେବ, କେମିତି ମରିବି, କଟକରେ ମରିବି କି ଭୁବନେଶ୍ୱରରେ ମରିବି କି ବଲାଙ୍ଗୀରରେ, ମୟୂରଭଞ୍ଜରେ କେଉଁଠି ମରିବି କି ବୃନ୍ଦାବନରେ ମରିବି, କେମିତି ମରିବି, ମଲାବେଳେ କେତେ ଜଣ ଲୋକ ଥିବେ, ମଲାବେଳକୁ କେଉଁ ଭଳିଆ ମୁଁ ହେଇଥିବି, ଏକଥା ବି ଚିନ୍ତା କରେ ନାହିଁ। କ'ଣ ଚିନ୍ତା କରେ ନା ବର୍ତ୍ତମାନ କଥା ଖାଲି ଚିନ୍ତା କରେ। ଭାବେ ବର୍ତ୍ତମାନ ମୋତେ କ'ଣ କ'ଣ କରିବା ପାଇଁ ପଡ଼ିବ, ବହୁତ ଯତ୍ନ ସହକାରେ ବର୍ତ୍ତମାନକୁ କରେ। ଭାବେ ମୋତେ କେମିତି କାମ ଭିତରୁ ଟିକେ ସମୟ ବାହାରି କରି ଯାଇକି ସତ୍ସଙ୍ଗରେ ଶୋଇବା ପାଇଁ ପଡ଼ିବ କି ଢୋଳିବା ପାଇଁ ପଡ଼ିବ। ନା ନାଇଁ, ସତ୍ସଙ୍ଗ ହେଉଛି ଢୋଳିବାର ଶୋଇବାର ହେଉଛି ବଢ଼ିଆ ଜାଗା ହେଉଛି ସତ୍ସଙ୍ଗ। କାହିଁକି କହିଲେ ଘରେ ରହିଲେ ସମସ୍ତେ କାମରେ ଲଗେଇବେ, ଏଠି କେହି କାମ କରିବା ନାହିଁ, ଚୁପଚାପ ଟିକେ ଶୋଇପଡ଼ିବେ, କିଏ କିଛି କହିବେ କି? ତେଣୁ ଭଗବାନ ସବୁବେଳେ କହନ୍ତି କ'ଣ ନା କେମିତି ମୁଁ ଯିବି ଭଗବାନଙ୍କ କଥା ଶୁଣିବି, ଭଗବାନ ପାଖକୁ ଯିବି, ବାଟ ବାହାରି କରିବ, ବାହାନା ବାହାରି କରି କେମିତି ଭଗବାନ ପାଖକୁ ଆସିବ, ବାଟ ତାକୁ ଦେଖାଯିବ ନାହିଁ। ସେ ବର୍ତ୍ତମାନକୁ ସବୁବେଳେ ଧରେ। ଭଗବାନ ସେ ପାଇଁ କହିଛନ୍ତି ମୁଁ ସଦା ସର୍ବଦା ବର୍ତ୍ତମାନ, ମୋର ଶେଷ ନାହିଁ କି ଆରମ୍ଭ ନାହିଁ। କେହି କେବେ ବି ମୋତେ କହିପାରିବନି ମୁଁ କେଉଁ ଦିନ ଜନ୍ମ ହେଇଥିଲି, ଡେଟ୍ ଅଫ୍ ବାର୍ଥ ଭଗବାନଙ୍କର କିଛି ନାହିଁ। ତାହେଲେ ଭଗବାନଙ୍କ ନାଁ କ'ଣ ପଚରା ହେଲା, ଭଗବାନ କହିଲେ ମୋ ନାଁ ବି କିଛି ନାହିଁ। ହେଲା କି କଥା ଇଏ, ଡେଟ୍ ଅଫ୍ ବାର୍ଥ ନାହିଁ, ମରିବୁ କେଉଁଦିନ ଜଣା ନାହିଁ, କେତେ ବର୍ଷ ବଞ୍ଚିଲୁ ବି ତାର ହିସାବ ନାହିଁ। ତାହେଲେ ଭଗବାନ କେତେ ବର୍ଷ ହେଲା ବଞ୍ଚିଲେଣି? କହିଲା ଆରେ ମୋର ତ ହିସାବ ନାହିଁ, ମୁଁ ତ ମୂଳରୁ ଅଛି, ମୋର ଆଉ ବର୍ଷ ମାସ କ'ଣ? ହଁ, ତାହେଲେ କ'ଣ ଅଛି ଭଗବାନଙ୍କର? ନା ମୁଁ ସଦା ସର୍ବଦା ବର୍ତ୍ତମାନ, ଆଗରୁ ଯେମିତି ଥିଲି ଏବେ ସେମିତି ରହିବି, ପରେ ବି ମଧ୍ୟ ମୁଁ ସେମିତି ରହିଥିବି। ପରିବର୍ତ୍ତନ କିଏ ହେବ ନା ଏ ଜଗତ, ମଣିଷ, ଶରୀର, ପରିସ୍ଥିତି, ପରିବେଶ ସବୁ କିଛି ପରିବର୍ତ୍ତନ ହେବ। ତେଣୁ ଭଗବାନ କହୁଛନ୍ତି ମୁଁ ପରିବର୍ତ୍ତନରେ ପ୍ରଭୁ ତମେ କାନ୍ଦନି। ନା ମୁଁ କାହିଁ କାନ୍ଦିବି? ପରିବର୍ତ୍ତନ ହେଉଛି ମୋ ସୃଷ୍ଟିର ନିୟମ। ଆଜି ଯାହା ଅଛି କାଲି ତାହା ରହିବ ନାହିଁ, ଆଜି ଯେମିତି ଅଛି କାଲି ତାହା ସେମିତି ରହିବନି, ଆଜି ଯାହା ଯାହା ଆମ ପାଖରେ ଅଛି ସେ କାଲି ଆଉ କାହାର ହେଇଯିବ। ତେଣୁ କେଉଁ ଜାଗାରେ ଭୟ ସୃଷ୍ଟି ହୁଏ କୁହନ୍ତୁ ଅଶୋକ ଭାଇ, ଭୟ କେଉଁଠି ସୃଷ୍ଟି ହୁଏ? କେଉଁ ଜାଗାରେ ଭୟ ସୃଷ୍ଟି ହୁଏ? ଭଗବାନ କହୁଛନ୍ତି ଯସ୍ୟ ସ୍ନେହୋ ଭୟ ତସ୍ୟ, ଯେଉଁ ଜାଗାରେ ଅତ୍ୟଧିକ ସ୍ନେହ ଥାଏ ସେଇ ଜାଗାରେ ଅତ୍ୟଧିକ ଭୟ। ଯେଉଁ ଜିନିଷକୁ ଅତ୍ୟଧିକ ସ୍ନେହ କରିବେ, ଆପଣ ପୁଅକୁ ସ୍ନେହ କରନ୍ତି ନା, ଭାବିବେ ବାହାଘର ପରେ ଶ୍ୱଶୁରର ହେଇଯିବଟି, ମନରେ ଭୟ ଆସିବ। ଯସ୍ୟ ସ୍ନେହ ଭୟ ତସ୍ୟ, ଯେ ଅତ୍ୟଧିକ ସ୍ନେହ ରଖେ ତାର ଅତ୍ୟଧିକ ମମତା ଆସେ ଏବଂ ସେ ଭାବେ ମୋ ପାଖରୁ ଆଉ କାହା ପାଖକୁ ପଳେଇଯିବ କି, ହେଲା କି ଆଉ କାହାର ହେଇଯିବ କି ଏ ଜମିଟା, ମୋ ଟଙ୍କାକୁ ଆଉ କିଏ ନେଇଯିବ କି, ହଁ ସେଇଠି ଭୟ। ଭଗବାନ କହୁଛନ୍ତି ଜଗତର ଯେକୌଣସି ବସ୍ତୁରେ ଅତ୍ୟଧିକ ସ୍ନେହ ରଖିବ ରାତିରେ ନିଦ ହେବ ନାହିଁ, କୁଆଡ଼େ ପଳେଇ ଯାଇଥିବ। ଉଦାହରଣ ଭାଗବତରେ କିଏ ସେ? ଭରତ ମହାରାଜ ଆଉ ହରିଣ, ନା ନାଇଁ? ଅତ୍ୟଧିକ ସ୍ନେହ, ଏତେ ସ୍ନେହ ବଢ଼ିଲା ଯେ ମୁନି ତପସ୍ୟା ବି ଭୁଲିଗଲେ। ସେ ଯେ ଆସିଥିଲେ ତପସ୍ୟା ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ, ଆପଣ ପଚାରିବେ ନନା ତମେ କହୁଛ ଯେ ପ୍ରାଣୀରେ ଦୟା କରିବା କଥା ନୁହଁ ନା, ପ୍ରାଣୀରେ ଦୟା କରିବା କଥା, ଆଉ ବିଲେଇକି ଠାକୁର ଭଳିଆ କୁଣ୍ଢେଇକିରି ବୁଲିବା ଉଚିତ ନୁହେଁ, ନାଇଁ ନାଇଁ। ତେଣୁ କ'ଣ ହେଲା ନା ସାଧନା, ଭଜନ, କର୍ତ୍ତବ୍ୟ ସବୁ ଭୁଲିଲେ। ହଁ, ପ୍ରାଣୀ ରକ୍ଷା କରିବା କର୍ତ୍ତବ୍ୟ ପାଇଲ, ଟିକେ ବଡ଼ ହେଇଗଲା ନାଇଁ ହରିଣ ପଲରେ ଛାଡ଼ିଦେବା ଉଚିତ ନା ନାଇଁ? ନା, ବାନ୍ଧିକିରି ରଖିଲେ। ଯେଉଁ ପୂର୍ବରୁ କହୁଥିଲେ ମନରେ ବାନ୍ଧି ରଖିଲେ, ତମେ ସେ ମା ଜଣଙ୍କୁ ଛୁଇଁ ଦେଇଛ, ବାନ୍ଧିକିରି ରଖିଲ ସବୁବେଳେ। ଭଗବାନ କହୁଛନ୍ତି ଯସ୍ୟ ସ୍ନେହ ଭୟ ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନମ୍। ଅତ୍ୟଧିକ ସ୍ନେହ କରୁଥିବା ଲୋକ ସବୁବେଳେ ଦୁଃଖୀ ରୁହେ। ଭରତ ମହାରାଜ ଦୁଃଖୀ ରହୁଥିଲେ, ଟିକେ ଡେରି ହେଲା ବେଳକୁ ବାଘ ଖାଇଦେଲା କିରେ, ବାଟ ବଣା ହେଇଗଲା କି, କିଏ ନେଇଗଲା କି, ହଁ କ'ଣ କରୁଥିବ ପିଲା ଲୋକ। ହଁ, ହରିଣ ହେଲା ପିଲା ଲୋକ, ନିଜ ସ୍ତ୍ରୀକି ଛାଡ଼ିଲେ, ପୁଅକୁ ଛାଡ଼ିଲେ, ଘର ଛାଡ଼ିଲେ, ରାଜସିଂହାସନ ଛାଡ଼ିଲେ, ହରିଣ ଛୁଆ ହେଇଗଲା ତାଙ୍କ ପୁଅ। ଯେତେବେଳେ ଭଜନ କରୁଥିଲେ ଯେତେବେଳେ ହରିଣ ଛୁଆ ଆସି ଟିକେ ମୁଣ୍ଡରେ ଏମିତି ଏମିତି ପିଠିକି କରୁଥିଲା, ଆହା କି ଆନନ୍ଦ ଲାଗୁଛି ଋଷି ବାବା। ଯେଉଁ ସବୁ ଛାଡ଼ିକିରି ଆସିଥିଲେ, ଏବେ ହରିଣକୁ ଭାବିଲେ ଇଏ ମୋ ପୁଅ ଲୋ, ବଢ଼ିଆ ଲାଗୁଛି ମୁଣ୍ଡରେ। ଭଗବାନଙ୍କ ନାମ ଛାଡ଼ି ହରିଣକୁ ଆଉଁସ ଲାଗିଲା, ଆହାରେ ତୋ ବିନା ଆଉ କିଏ ମୋର ଅଛି? ନା ନାଇଁ, କହିଲେ ତୋ ବିନା ଆଉ କିଏ ମୋର ଅଛି? ହରିଣକୁ କହିଲେ, ଯେଉଁ ସଂସାରକୁ ଛାଡ଼ିଥିଲେ ଭଗବାନଙ୍କ ପାଇଁ, ଏବେ ହରିଣକୁ କହିଲେ ତୋ ବିନା ଆଉ କେହି ମୋର। ମନ ଯେତେବେଳେ ସ୍ନେହ ଅତ୍ୟଧିକ ବଢ଼ିଲା, ତାର ଗତି ତାର ଚାଲିଚଳନ ଯଦି କେଉଁଦିନ ଟିକେ ଥଣ୍ଡା ହେଇଗଲା, ଆହା ମୋ ପୁଅକୁ ଥଣ୍ଡା ହେଇଛି, ମୋ ହରିଣ ପୁଅ। ହଁ, ଯଦି କୁଆଡ଼େ ଡେରି ହେଲା କାନ୍ଦିଲେ, ଯଦି ଆଉ କୁଆଡ଼େ ପଳେଇଗଲା କାନ୍ଦିଲେ। ସ୍ନେହ ଯେତେ ବଢ଼ିଲା ଦୁଃଖ ସେତେ ବଢ଼ି ବଢ଼ିକା ଚାଲିଲା। ଶେଷରେ ସେ ସ୍ନେହଟା କ'ଣ କଲା ନା ଅନ୍ତକାଳରେ ସେଇ ହରିଣର ଛବି ହିଁ ଦେଖେଇଲା। ସାରା ଜୀବନ ତ୍ୟାଗ କରିଥିବା ସବୁ ସମୟ, ସବୁ ଭଜନ, ସବୁ ସାଧନ ଗୋଟେ ହରିଣ ଛୁଆର ସ୍ନେହ ପାଇଁ ସବୁ ଭ୍ରଷ୍ଟ ହେଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ହରିଣ ହେଇକିରି ଜନ୍ମ ହେବାକୁ ପଡ଼ିଲା। ଭଗବାନ କହୁଛନ୍ତି ଯସ୍ୟ ସ୍ନେହ ତସ୍ୟ ଭୟମ, ସ୍ନେହ ଦୁଃଖସ୍ୟ ଭାଜନମ। ଅତ୍ୟଧିକ ସ୍ନେହ ହିଁ ଦୁଃଖର କାରଣ। ତାପରେ ତା ଦେହରୁ କେମିତି ମଣିଷ ମୁକ୍ତ ପାଇବ ନା ସ୍ନେହ ମୂଳାନି ଦୁଃଖାନି ସ୍ନେହଂ ତ୍ୟକ୍ତ୍ୱା ବସେତ ସୁଖମ। କର୍ତ୍ତବ୍ୟ ଜ୍ଞାନରେ ସେବା କର ଜଗତକୁ, କର୍ତ୍ତବ୍ୟ ଜ୍ଞାନରେ ପତି ପତ୍ନୀ ପୁତ୍ର କନ୍ୟା କର୍ତ୍ତବ୍ୟ ଜ୍ଞାନରେ ମୋର ଏଇଟା କରିବାର ଅଛି ମୁଁ କଲି, ତା ମୂଳରେ ଆଉ କିଛି ନାହିଁ। ସ୍ନେହ ଭଗବାନଙ୍କ ନିକଟରେ ରହିଲେ ଭଗବାନ ସେତେବେଳେ ମନେ ପଡ଼ିବେ ଅନ୍ତକାଳରେ, ନହେଲେ ହରିଣ କୁକୁର ଶୁଆ ପାରା ବଣି ଚିଲ ଯାହା ରଖିଥିବ ମଲା ବେଳକୁ ତାରି ମୁହଁ ମନେ ପଡ଼ିବ। ଠିକ୍ ଯଦି ସକାଳୁ ଆମର ଥବ କୁକୁରକୁ ଝାଡ଼ା ବସେଇବା ପାଇଁ ନିଅ, ସକାଳୁ 6ଟା ବାଜିଥିବ, ମନରେ ଭାବୁଥିବ କୁକୁରକୁ ଝାଡ଼ା ବସେଇ ନେବି କି, କୁକୁରକୁ ନେବି କି, କୁକୁରକୁ ନେବି କି, ସେଇ ସମୟରେ ପ୍ରାଣ ପଳେଇ ଯାଇଥିବ। ତାପରେ କ'ଣ ହେଇଥିବ, ଆର ଜନ୍ମରେ ପୁଣି କୁକୁରର ପୁଅ କି ତା ସ୍ୱାମୀ କି ତା ସ୍ତ୍ରୀ ହେଇକିରି ଜନ୍ମ ହେବ। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି ଯେତେବେଳେ ମନ ଯାହା ହେଇଥିବ, ଆଉ ଧର ଝଗଡ଼ା କରିଥିବ କାହା ସାଙ୍ଗରେ, କହ ଏଇଭଳିଆ ଲୋକ ମୋତେ କ'ଣ ଭାବିଲା କହିଲା କ'ଣ ହେଲା, ସେଇ ଟାଇମ୍ରେ ମରିଯାଇଛ, ପୁଣି ତାରି ଘରେ ଜନ୍ମ ହେବ, ତା ସଉତୁଣୀ ହେଇ କି ନହେଲେ ତାର କ'ଣ ଗୋଟେ ହେଇକିରି ଜନ୍ମ ହେବ। ସକାଳୁ ଉଠିବ ଆମ୍ପୁଡ଼ା ଆମ୍ପୁଡ଼ି ଲାଗିବ, କି ତା ଯା ହେଇ କି ତା ନଣନ୍ଦ ହେଇକିରି, ଦେଖ ଯେତେ ଘରେ ଏମିତି ହେଉଛି, ଆପଣ ଭାବିବେ ପୂର୍ବ ଜନ୍ମରେ ଏ ଦୁଇ ଜଣ ଏମିତି ହେଇକିରି ମରିଥିଲେ, ଝଗଡ଼ା କରି କରି ମରିଥିଲେ, ପୁଣି ସେଇ ପରିବାରରେ ଆଣିକି ଜନ୍ମ କରିଦେବେ। ପୁରା ଗୋଟେ ଜମି ପାଇଁ ହଉ କି ଟଙ୍କା ପାଇଁ ହଉ ସୁନା ପାଇଁ ହଉ, ମରାମରି ଡେଲି ବର୍ଷେ 6 ମାସ ପର୍ଯ୍ୟନ୍ତ ମରାମରି ଲାଗି ମୁହଁ ଫୁହଁ ଫଟାଫଟି ହେଇସାରିଲା ପରେ ତାପରେ ସିଏ କୁଆଡ଼େ ଇଏ କୁଆଡ଼େ ଯିବ। କାରଣ ଯେତିକି ଦିନ ଭାବିଥିବ ଏମିତି କରିଦେବି ତା ମୁଣ୍ଡକୁ ଫଟେଇବି, ଏ ଜନ୍ମରେ ମୁଣ୍ଡ ଫଟେଇବା ପାଇଁ ପଡ଼ିବ, ବାଡ଼ି ପଡ଼ିଥିବ ତ ଦେଖାଯିବ ଆଉ ପକେଇଦେବି କି ପାହାରେ, ସେଇଠୁ ସରିଗଲା। ଭଗବାନ କହୁଛନ୍ତି ସ୍ନେହଂ ତ୍ୟକ୍ତ୍ୱା, ହଁ କ'ଣ କହିଲେ, ସ୍ନେହ ମୂଳାନି ଦୁଃଖାନି। ଯିଏ କର୍ତ୍ତବ୍ୟ ଜ୍ଞାନରେ ଜଗତକୁ ସେବା କରେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ପ୍ରଭୁ ବୋଲି ଜଗତକୁ ଭାବିଦିଏ। ଯାହାକୁ ଜଳ ଟିକେ ଦେଇଛି ସେ ଭାବିଛି ମୁଁ ପ୍ରଭୁଙ୍କୁ ଦେଇଦେଇଛି, ମୁଁ କାହାକୁ ଦେଇନି କି ମୋର ଦୁଃଖ କରିବାର ନାହିଁ, କିଏ ମୋତେ ପଚାରୁ କି ନ ପଚାରୁ, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଦେଇଛି, ସରିଯାଇଛି। ସ୍ନେହ ମୂଳାନି, ସେଇଠି ସ୍ନେହ ଗଲା, ଦୁଃଖ ଗଲା, ଭଗବାନ ତାକୁ ପ୍ରସନ୍ନ ହେଇଗଲେ। ଦୁର୍ବାସା ସେଇଦିନଠାରୁ ଭଗବାନଙ୍କୁ ବହୁତ ଭଲ ପାଇଲେ। ହେଲେ ନାଇଁରେ ବାପ, ଇଏ ଗୋପାଳ ପୁଅ ନୁହଁ, ଇଏ ହେଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ। ତାପରେ କ'ଣ କଲେ ନା ଋଷି ଦୁର୍ବାସାଙ୍କର ସ୍ନେହ ବଢ଼ିଲା ଭଗବାନଙ୍କ ନିକଟରେ, ବାରମ୍ବାର ଆସି ଦର୍ଶନ କରନ୍ତି। ଦିନେ ଭାବିଲେ କୃଷ୍ଣକୁ ନିଜ ତପସ୍ୟା ବଳରେ ଜାଣିଲେ ଯେ ଜାରା ଶବର କୃଷ୍ଣଙ୍କର ପାଦ କ'ଣ କରିବ, କୃଷ୍ଣଙ୍କୁ ମାରିବ, ପାଦକୁ ମାରିବ ବୋଲି ଜଣା ନାହିଁ। କହିଲେ ଜାରା ଶବର ମାରିବ କାହାକୁ? କୃଷ୍ଣକୁ। ଚିନ୍ତା କଲେ କୃଷ୍ଣକୁ କୌଣସି ପ୍ରକାର ପାୱାରଫୁଲ୍ ମୁଁ କରେଇଦେଲେ ସିଏ ଆଉ ମରିବନି କି ଯିବନି। ଭଗବାନ ସବୁଦିନେ ରହିବ, ସବୁଦିନେ ସାଧୁମାନେ ଦର୍ଶନ କରିବେ, ଭଗବାନଙ୍କୁ ଆଉ ମୁଁ ଛାଡ଼ିଦେବି ନାହିଁ। ଏହା ଭାବି ଦୁର୍ବାସା ଦିନେ କ'ଣ କଲେ ନା କୃଷ୍ଣଙ୍କ ଘରକୁ ଆସିଲେ। କୃଷ୍ଣ ତ ଯେତେବେଳେ ସାଧୁ ସନ୍ଥ ଆସନ୍ତି ସାଧାରଣ ଲୋକ ଭଳି ଯାଇ ସେବା କରନ୍ତି, କାରଣ ସେ ଧର୍ମ ଶିଖାନ୍ତି। ତେଣୁ ରୁକ୍ମଣୀକି ଯେତେବେଳେ ଦେଖିଲେ ଦୁର୍ବାସା ଆସୁଛନ୍ତି, ରୁକ୍ମଣୀ କହିଲେ ରେ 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 ଗୁରୁଜୀ ଆସୁଛନ୍ତି, ପାଣି ନେଇକରି ଦୌଡ଼ ଗୁରୁଜୀଙ୍କ ପାଖକୁ। ରୁକ୍ମଣୀ ତ ବାଧ୍ୟ, ଭଗବାନ ଯେତେବେଳେ ଏମିତିଆ କାମ କରୁଛନ୍ତି।
ଆପଣ ଗୋଟେ ଆମେ ଯାଇଥିବୁ କେଉଁଠି ଗୋଟେ ଅଫିସ ଯେତେବେଳେ ମୁଣ୍ଡିଆ ମାରୁଥିବ, ତା ଯେଉଁ ପିଅନ ସିଏ କ'ଣ କରିବ? ତାର ଇଚ୍ଛା ନଥିଲେ ବି କ'ଣ କରିବ? ସେ ଅଫିସର ମାରୁଛି ଆଉ ମୁଁ ଆଉ କ'ଣ କରିବି? ସେଠୁ ଭଗବାନ ଯେତେବେଳେ ପାଣି ନେଇ ଗାମୁଛା ନେଇ ଦୌଡ଼ିଲେଣି, ରୁକ୍ମଣୀ କ'ଣ କରିବ? ନ ଗଲେ ଚାକିରି ଯିବ। ବାଧ୍ୟ ହେଇକିରି ଖାଲି ବାବାଜୀ ବାବାଜୀ ପଛରେ ଗୋଡ଼େଇଲା ଏ ବୁଢ଼ା। ମନରେ ଖାଲି କହୁଥାନ୍ତି ଦୌଡ଼ିଲେ। ଦୌଡ଼ିଲା ବେଳେ ଭଗବାନ ଯେତେବେଳେ ପାଦ ଧୋଇଦେଲେ, ରୁକ୍ମଣୀ କହିଲେ ଧୁଅ ବାବାଙ୍କ ଗୋଡ଼ ଧୁଅ, ପୋଛେ, ଆଣିକିରି ପାଦୁକ ପାଇ ମୁଣ୍ଡରେ ପକା। କ'ଣ କରିବ? ବାବା ଖାଲି ପାଦରେ ଚାରିଆଡ଼େ ଚାଲିକିରି ଆଇଛନ୍ତି, କ'ଣ କ'ଣ ନାଗିଛି ହେଲା କି? ଏତେ ବଡ଼ ରାଣୀ ପୁଣି ସେ ବାବାଙ୍କ ଗୋଡ଼ ଧୋଇକି ପିଇବ। ବାଧ୍ୟ ହେଇକିରି ପୋଛାପୋଛି କରିସାରିଲା ପରେ କହିଲେ ଆଉ ଗୁରୁଜୀ କ'ଣ ଆଉ ଆଦେଶ ହଉ ଆପଣଙ୍କ ସେବା କଲା। ଆଦେଶ, ମୁଁ ପୁରା ହାଣ୍ଡିଏ କ୍ଷୀରି ତିଆରି ହେବ। ହଣ୍ଡା ବସିଲା, କ୍ଷୀରି ହେଲା। ଆଉ ବାବାଜୀ ଭୋଗ ଲାଗିବ? କହିଲା ନାଇଁ, ଏମିତି ସେମିତି ଭୋଗ ନୁହଁ। କହିଲେ ମୁଁ ଗୋଟେ ବଡ଼ ଗାଡ଼ିରେ ବସିକିରି ବୁଲି ବୁଲିକା ଖାଇବି। ବାବା ଯାହା କରିବେ ଚେଲା ତା ମାନିବେ। କୃଷ୍ଣ କହିଲେ ହଉ ବାବାଜୀ। କହିଲା ଘୋଡ଼ା ଆଣି। କହିଲା ଘୋଡ଼ା ନୁହଁ, ତୁ ଗୋଟେ ପଟରେ, ତୋ ସ୍ତ୍ରୀ ଗୋଟେ ପଟରେ, ମୁଁ ବସିବି, କ୍ଷୀରି ରହିବ, ତମେ ଦି ଜଣ ତାକୁ ଟାଣି ଟାଣିକା ଦ୍ୱାରିକା ନଗରୀ ସାରା ବୁଲିବ, ମୁଁ ଟିକେ ଟିକେ ଖାଉଥିବି ବୁଲୁଥିବି। କୃଷ୍ଣ କହିଲେ ତୟାର ପ୍ରଭୁ। ସାଙ୍ଗେ ସାଙ୍ଗେ ଆଣିକିରି ଜୁଆଳିକି ବେକରେ ପକେଇ ବାନ୍ଧିଲେ। କହିଲେ ଆଉ ଅନେଇଛ କ'ଣ, ବାନ୍ଧ, ଗୁରୁଜୀ କହିଲେଣି। ରୁକ୍ମଣୀ କହିଲା ଜୀବନ ଗଲା ଆଜି। ସେ ଯିଏ ଯାହା କହିଲା ବାବାଜୀ ବୁଢ଼ା ଯାହା କହିଲା ଇଏ ମାନୁଛି। ଆଉ ରୁକ୍ମଣୀ ଇଚ୍ଛା ନଥିଲେ ବି ଭଗବାନଙ୍କ ଅଭିଶାପ ଜାଣିଛି ସେ ଭଗବାନଙ୍କୁ, ତେଣୁ ନିଜେ ବି ଆଣି ବେକରେ ଜୁଆଳିକି ବାନ୍ଧିଲା। ଦୁର୍ବାସା କହିଲା ଛାଟ କାହିଁ, ଯେଉଁଟାରେ ଘୋଡ଼ା ବାଡ଼ା ହୁଏ? ପ୍ରଭୁ କହିଲେ ରେ ଛାଟଟା ଆଣେ ବାବାଜୀଙ୍କ ହାତକୁ ଦିଏ। ବାବାଜୀ କ'ଣ କରୁଥାନ୍ତି ନା ରୁକ୍ମଣୀକି ଦି ପାହାରେ, କୃଷ୍ଣକୁ ଗୋଟାଏ ପାଦରେ, ରୁକ୍ମଣୀକି ଦି ପାହାରେ ଭଲକି ଦେଉଥାନ୍ତି। ବାବାଜୀ କି ଭଲ ମାଡ଼ ଖା, ରାଗ ଥାଏ ଯେତେବେଳେ ଦି ପାହାରେ। ରୁକ୍ମଣୀ ଆଉ କ'ଣ କରିବ? ଉ ବାପଲ ମାଲ ପାଟି କରିବନି। କୃଷ୍ଣଙ୍କୁ କହି ପାଟି କଲା ମାନେ ପୁଣି ରାଗିଯିବି ମୁଁ, ପାଟି ନାହିଁ। ରୁକ୍ମଣୀ ଖାଲି ଆଉ ଭାଗ୍ୟ ଖରାପ, ଆଉ କେଉଁ ଲୋକ ହାତ ମୁଁ ଧଇଲି, ମାଡ଼ ଖାଇ ଖାଇକା ଚାଲୁଥାନ୍ତି। ଯେଉଁଠି ଟିକେ ଧିମେଇ ଯାଉଥାନ୍ତି ସାଙ୍ଗେ ସାଙ୍ଗେ ପାହାର। ପୁଣି କ'ଣ କରୁଥାନ୍ତି ନା କ୍ଷୀରିରୁ ଡାବ ନେଇକିରି କୃଷ୍ଣ ଉପରେ ଢାଳୁଥାନ୍ତି, ଗରମ କ୍ଷୀରିକି ଢାଳୁଥାନ୍ତି, ମୁହଁ ଗୋଡ଼ ପୁଅ ସବୁଆଡ଼େ ଢାଳି ଢୋଳି ହାତରେ ତାକୁ ନେପୁଥାନ୍ତି। ରୁକ୍ମଣୀ ଯାହା ଦେଖୁଥାଏ ମୋ ସ୍ୱାମୀକି କେଉଁ ଅବସ୍ଥା କରାହେଉଛି ଟ୍ରକ୍ଚର, ପଦେ କହିଲା ମାନେ କୃଷ୍ଣ କହୁଥାନ୍ତି କ'ଣ କହୁଛ, ସିଆଡ଼କୁ ଅନେଇକି ଟାଣ, ଇଆଡ଼କୁ ଅନାଅ ନାହିଁ, କ'ଣ କହିବ? ଭଗବାନ ସବୁ ବଳି, ଏ ଯେଉଁ ଦୁର୍ବାସା ସବୁ ବଳି ସାରିଲା ପରେ ଠିକ୍ ପାଦ ପାଖକୁ କ୍ଷୀରି ସରିଗଲା। ଦୁର୍ବାସା ରଥରୁ ଓଲଟି ପଡ଼ି ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲେ। ଜୋର ମୁଣ୍ଡ ବାଡ଼େଇ ଉଚ୍ଚ ସ୍ୱରରେ କାନ୍ଦିଲା ବେଳେ ଶ୍ରୀକୃଷ୍ଣ ଆଉ ବାବାଜୀଙ୍କର ଏ ଅବସ୍ଥା ଦେଖିପାରିଲେନି। ଆସିକିରି କହିଲେ ବାବାଜୀ ଖୋଲିବି ନା? ହଁ ଖୋଲ। ଖୋଲା ଖୋଲି ଆସି ବାବାଜୀକି କୁଣ୍ଢେଇ ପକେଇଲେ ଭଗବାନ। କାହିଁକି ଜାଣିଛନ୍ତି ନା? ଦୁର୍ବାସା ବହୁତ ଚାଲାକ ଥିଲେ। ମନ୍ତ୍ରିତ କ୍ଷୀରିକି ଯଦି ଦେହ ସାରା ବୋଳି ଦେଲେ, ପାଦଟା ବୋଳି ଦେଇଥିଲେ ଭଗବାନ କଠିନ ହେଇଯାଇଥାନ୍ତେ। ଆଉ ଦୁର୍ବାସାଙ୍କ କୌଣସି ଅସ୍ତ୍ର ଆଉ ଭଗବାନଙ୍କୁ ଲାଗିନଥିଲା। ଭଗବାନ ଜୋର ହସିଲେ, ଜୋର ହସିଲେ, କହିଲେ ଗୁରୁଜୀ ମନ ଦୁଃଖ ହେଉଛି କି? ଠିକ୍ ଜାଗାରେ କ୍ଷୀରି ସରିଗଲା ଜାଣିଛ, ଏଇ ପାଦ ହିଁ ମୋର ମୃତ୍ୟୁର କାରଣ ହିଁ ହବ। ଶରୀରକୁ ଅଜରାମର କରିଦେଲ, ପାଦରେ ନିଶ୍ଚିନ୍ତ ସର ବାଜିବ। ଆଉ ଜାଣିଛ ନା, ଈଶ୍ୱରର ଆଜ୍ଞାକୁ, ଈଶ୍ୱରର ଇଚ୍ଛାକୁ କେହି କେବେ ନିଜ ଇଚ୍ଛାରେ ନେଇପାରିବ ନାହିଁ। ମୁଁ ଜାଣିଛି ତମର ସ୍ନେହ ମୋ ପ୍ରତି ଅଧିକା ଅଛି, କିନ୍ତୁ ତୁମେ ମୋତେ ବାନ୍ଧି ରଖିପାରିବନି ଗୁରୁଦେବ। କାରଣ ଈଶ୍ୱର ଆଉ ନିୟତି ସୃଷ୍ଟିର ସବୁଠାରୁ ଉଚ୍ଚାରେ, ତା ଇଚ୍ଛାରେ ସେ ଚାଲେ, ସିଏ କାହା ଇଚ୍ଛାରେ କେବେ ପରିଚାଳିତ ହୁଏ ନାହିଁ। ଯଦି ମଣିଷ ଚେଷ୍ଟା କରେ ଈଶ୍ୱର ଇଚ୍ଛାକୁ ବଦଳାଇବା ପାଇଁ, ତୁମରି ଭଳିଆ ହାସ୍ୟାସ୍ପଦ ହୁଏ। ଗୁରୁଜୀ ଦେଖ ଠିକ୍ ଜାଗାରେ ସରିଗଲା ଜାଣିଛ। ମୋର ପରମ ପ୍ରିୟ ଭକ୍ତ ଚିନ୍ତା କରିଥିଲା। କିଏ ସେ ମୋର ଭକ୍ତ? ତ୍ରେତୟା ଯୁଗରେ ଥିଲା ବାଳିର ପୁଅ ଅଙ୍ଗଦ। ଯେତେବେଳେ ଭଗବାନ ମାରିଦେଇଛନ୍ତି ବାଳିକୁ, ନିଜ ବାପାକୁ ନିଜ ଆଗରେ ମାରିଛନ୍ତି, ଭିତରେ ପ୍ରଚଣ୍ଡ କ୍ରୋଧ ଅଛି, ଭଗବାନଙ୍କ ପାଟିରେ ଯୋଗ ଦେଇଛି, କିନ୍ତୁ ଇଚ୍ଛା ହେଉଛି ଏ ବୁଢ଼ାକୁ କୋଉଦିନ ଦୁଇଟା ସେକି ଦିଅନ୍ତି, ମୋ ବାପାକୁ ମାରିଥିଲା।
ଭଗବାନ ତାର ମନ ଜାଣିପାରିଲେ, କହିଲେ ଆରେ ବାବା କ'ଣ ଭାବୁଛୁ? ନା ଭଗବାନ ମୁଁ ଭାବୁଛି ଆପଣ ତ ଏବେ ପ୍ରଭୁ, ଆପଣଙ୍କ ତ ସାଙ୍ଗରେ ମୁଁ କେବେ ବି ପାରିବିନି, କିନ୍ତୁ ଇଚ୍ଛା ହେଉଛି ଆପଣଙ୍କୁ ମୋ ବାପାକୁ ଯେମିତି ଆପଣ କଲବଲ କରି ମାରିଥିଲେ, ମୋର ଇଚ୍ଛା ହେଉଛି ଆପଣଙ୍କ ସହିତ ପ୍ରତିଶୋଧ ନେବା ପାଇଁ। ଭଗବାନ ଜୋର ହସିଲେ, କହିଲେ ବାବା ଏବେ ହେଇପାରିବନି, ଏବେ ମୁଁ ଗୁରୁ ତୁ ଚେଲା, ତୁ ଏବେ ମାରିବୁ ତୋତେ ପାପ ଲାଗିବନି, ତେଣୁ ଇଏ ଜନ୍ମରେ ଆଉ ନୁହଁ, ଦ୍ୱାପର ଯୁଗକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତୁ ମୋତେ ମାରିବୁ ଭଲ କିରି, କିନ୍ତୁ ମୁଁ ହେଇଥିବି କୃଷ୍ଣ, ତୁ ହବୁ ଜାରା ଶବର। ସେତେବେଳେ କ'ଣ ହବ ନା ସବୁ ମୋର ସରିଗଲା ପରେ ମୁଁ ଆସି ବସିଥିବି, ସେତିକି ବେଳିଆ ତୁ ତୋ କାମଟାକୁ ସିଦ୍ଧ କରିବୁ। ସର ମାରିଛି ଜାରା ଶବର, ଭାବିଛି 15 ଦିନ ହେଲାଣି ବର୍ଷା ହେଉଛି, ଝଡ଼ି, କେଉଁଠି କିଛି ମିଳିନି। ପତ୍ନୀ କହିଲା ଆଉ କ'ଣ ଆମେ ଖାଇବାନି କିଛି? ଯାଅ କ'ଣ କିଛି ଗୋଟେ ଧରିକିରି ଜୀବଜନ୍ତୁ ଆଣିବ, ମାରିକି ତାକୁ ବିକିଲେ କିଛି ପଇସା ହେଲା ଆମେ ଜିନିଷପତ୍ର କିଣିକିରି ଖାଇବା। ଶବର ନିଜ ସରକୁ ନେଇ, ଶବ୍ଦ ଭେଦି ସରକୁ ନେଇକିରି ଯାଇଛି କେଉଁଠିକି? ଜଙ୍ଗଲକୁ ମାରିବ ବୋଲି ଗୋଟେ ପଶୁ। ଚାରିଆଡ଼େ ଖୋଜିଛି, କୌଣସି ଜାଗାରେ ପଶୁ ଦେଖାଯାଇନାହାନ୍ତି। ଅନେକ ଦୂରରେ ଦେଖିଲା ନୀଳ କାନ ଭଳି, ହରିଣର କାନ ଭଳି ତାକୁ ଦେଖାଗଲା। ଗଛଲତା ଗହଳରେ ଭଗବାନ ପାଦକୁ ବଢ଼େଇକିରି ବସିଛନ୍ତି ଆରାମରେ, ପରିବାର ସବୁ ଧ୍ୱଂସ ହେଇଯାଇଛି, ଭଗବାନ ବସି ଭଗବାନଙ୍କୁ ନିଜ ସ୍ୱରୂପକୁ ଚିନ୍ତନ କରୁଛନ୍ତି। ଏଇ ଅବଶ୍ୟ ହେଇ ଏଇ ସମୟରେ ପାଦଟି ଦେଖାଗଲା, ଖଣ୍ଡେ ଦୂର ଭାବିଲା ଇଏ ହେଉଛି ହରିଣର କାନ, ମୁଁ ମାରିଦେଲେ ତୀର ହରିଣ ମରିଯିବ, ମରିଗଲେ ନେଇକିରି ବିକିକିରି ମୋ ପିଲାଙ୍କୁ ଖାଇବା ପାଇଁ ଦେବି। ତୀର ମାରିଦେଇଛି, ଲକ୍ଷ୍ୟ ଭେଦ କରିଯାଇଛି, ଦୌଡ଼ି ଦୌଡ଼ି ଆସିଛି ହରିଣକୁ ନେଇକିରି ବିକିବ। ଆସିକିରି କ'ଣ ଦେଖୁଛି, କ'ଣ ଦେଖିଲା ଆଖିରେ? ହରିଣ ଇଏ ନୁହେଁ, ଇଏ ପ୍ରଭୁ ଶ୍ରୀକୃଷ୍ଣ। ମୁଣ୍ଡ ବାଟେଇକିରି କାନ୍ଦିଲା, କହିଲା ପ୍ରଭୁ ମୁଁ ଆପଣଙ୍କୁ ମାରିଦେଲି। କହିଲା ପୁଣି ସେଇ କଥା କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି। କାନ୍ଦିଛି ଜାରା ଶବର, ମୋ ଦ୍ୱାରା କାହିଁକି ଏମିତିଆ କର୍ମ ହେଲା ପ୍ରଭୁ? ମନେ ରଖି ଜାରା, ତୁ ପୂର୍ବ କାଳରେ କିଏ ଥିଲୁ ଜାଣିଛୁ ନା? ଅଙ୍ଗଦ। ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ। ଯେତେ ଖରାପ ଭାବିବ କେତେ ଖରାପ ହେଇ ହେଇକା ଯିବ ତୁମର, ଯେତେ ଭଲ ଭାବିବ ନିଶ୍ଚିନ୍ତ ଭଲ ହବ। ସେଇପାଇଁ ଭଗବାନ କହିଛନ୍ତି ସବୁବେଳେ ଭଲ ଭାବ, ଭଗବାନଙ୍କୁ ଭାବ, ଆଉ ଦ୍ୱିତୀୟ କିଛି ଭାବ ନାହିଁ। ଦ୍ୱିତୀୟ କଥା ଭାବିଲେ ନିଜେ ଦୁଃଖରେ ମରିବ, ସମସ୍ତଙ୍କୁ ମାରିବ। ତେଣୁ ଭଗବାନ ସବୁବେଳେ କହୁଛନ୍ତି ଭଲ ହିଁ ଭାବ, ଯାହା ହେଉଛି ସବୁକିଛି ପରମାତ୍ମାଙ୍କ ଇଚ୍ଛାରେ ହେଉଛି, ଯାହା ଆଗାମୀ ହବ ବି ତାଙ୍କ ଇଚ୍ଛାରେ ହବ। ଯଦି ତାଙ୍କ ଇଚ୍ଛାରେ ଗଛର ପତ୍ର ହଲେ ନାହିଁ, ତାହେଲେ ଆମର ଯେଉଁ କାମ ହେଇଛି ସେ କ'ଣ ତାଙ୍କ ଇଚ୍ଛାରେ ହେଇନି? ଯେ ଏତିକି ଭାବିଦେଲା ସେ ତରିଯିବ, ଯେତିକି ନ ଭାବିଲା ବୁଡ଼ି ବୁଡ଼ି ମରିବ, ତାକୁ କେହି ବି ବୁଝେଇ ପାରିବେ ନାହିଁ। ଯାରା ପଚାରୁଛି ମୋ ଦ୍ୱାରା କାହିଁକି ଏମିତି ହେଲା? ନା ତୁ ବା ଭାବିଥିଲୁ ପ୍ରତିଶୋଧ ନେବୁ। ଭଗବାନ ମୁଁ ବଡ଼ ମହାପାପ କରିଦେଲି, କିଛି ପାପ କିଛି ପୁଣ୍ୟ ନୁହେଁ ରେ, ତ ଏବେ ମୁଁ କ'ଣ କରିବି ମୋତେ କୁହନ୍ତୁ? କିଛି କରିବାର ନାହିଁ, ଖାଲି ଅର୍ଜୁନକୁ ଟିକେ କହିଦେବୁ ଭଗବାନ ଶେଷ ସମୟ ହେଇଗଲାଣି, ଏତିକି କହିଦେ ତୋ ଡ୍ୟୁଟି ଖତମ। ହଁ, ମୋତେ ଅଭିଶାପ ଦେବିନି ତୁ ଆପଣ ନାହିଁ, ମୁଁ ଅଭିଶାପ ଦେବିନି, ମୁଁ କଳିଯୁଗରେ ତୋରି ବଂଶରେ ନୀଳମାଧବ ରୂପରେ ଜନ୍ମ ନେବି, ତୁ ମୋର ପରମ ଭକ୍ତ ହବୁ, ତୁ ପୁଣି ମୋତେ ପୂଜା କରିବୁ ଏବଂ ଦ୍ୱାରିକାରେ ଭାଲକା ତୀର୍ଥରେ ତୁ ମୋ ସହିତ ରହିବୁ। ଯେମିତି ମହିଷାସୁରକୁ ଭଗବତୀ କ'ଣ କରିଛନ୍ତି, ମହିଷା ମାଗୁଛି ମା ମୋତେ ତ ଆପଣ ମାରିଦେଲେ, ମୋର ଆଉ ଅସ୍ତିତ୍ୱ କ'ଣ ରହିବ? ନା ପୁଣି ଦଶହରାରେ ତୁ ମୋ ସହିତ ପୂଜା ହବୁ। ଭଗବାନ କରୁଣାମୟ କହିଲେ କାହାକୁ? ଜାରାକୁ। କହିଲେ ଭାଲକା ତୀର୍ଥରେ ତୁ ମୋ ସହିତ ରହିବୁ, ପୂଜା ବି ପାଇବୁ। ହେଲା। ତେଣୁ ଭଗବାନଙ୍କୁ ଯେ ନିନ୍ଦା କରେ ବି ସେ ତାଙ୍କୁ ନେଇଯାଆନ୍ତି, ଯେ ସ୍ତୁତି କରେ ବି ତାଙ୍କର କରିଦିଅନ୍ତି, ଯେ ପୂଜା କରନ୍ତି ତାଙ୍କୁ ବି ସେ ତାଙ୍କର କରିଦିଅନ୍ତି, ଯିଏ ତାଙ୍କୁ ଘୃଣା କରେ ତାଙ୍କର ହଁ ତାଙ୍କୁ ସୋଦେ ଗାଳେ ସିଏ ବି ତାଙ୍କର କରିନିଅନ୍ତି। ଭଗବାନ ଠାରୁ ଆଉ ଦୟାଳୁ କିଏ ଅଛି? ଅଛି। ତେଣୁ ଭଗବାନ କହିଲେ ଯାରା କିଛି ଚିନ୍ତା କରିବାର ନାହିଁ, ଯଦି ଈଶ୍ୱର ଇଚ୍ଛାରେ ସବୁ ହୁଏ, ଏହା ବି ମୋ ଇଚ୍ଛାରେ ହେଇଛି। ହଁ, ଯା ଆରାମରେ ବିଶ୍ରାନ୍ତି ମନ ନେଇକିରି ଯା, ମୁଁ ପୁଣି ତୋରି ବଂଶରେ ଜନ୍ମ ହେବି। କୋଉ ରୂପରେ? ନୀଳମାଧବ ରୂପରେ। ବୋଲାନ୍ଦକନ୍ଦ ଭଗବାନ କି ଆନନ୍ଦ ଏକବାର। ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବ, ଘନ କାଳିଆରେ ସେ ମୋ ଜୀବ ଜୀବନ ଘନ। ମିତଣୀ ମୋ ଗୀତ ସବୁ, ମିତଣୀ ମୋ, ମିତଣୀ ମୋ ଗୀତ ସବୁ, ମିତଣୀ ପିତ ଦୁକୁଳିଆ ଘନ କାଳିଆରେ ସେ ମୋ ଜୀବ ଜୀବନ ଘନ କାଳିଆରେ। ଗଲେ ପରାଣ ଯାଉ ନତେ ଯିବି ତାଙ୍କୁ ଆଉ, ଗଲେ ଗଲେ ପରାଣ ଯାଉ ନତେ ଯିବି ତାଙ୍କୁ ଆଉ, ଗଲେ ନାଚିଲେ ନେତ୍ରେ ସର୍ବଦା, ନାଚିଲେ, ନାଚିଲେ ନେତ୍ରେ ସର୍ବଦା, ନାଚିଲେ କାଳନ୍ଦୀ କୁଳିଆ ଘନ କାଳିଆରେ ସେ ମୋ ଜୀବ ଘନ କାଳିଆରେ। ଲାଗୁ କୂଳରେ କଳଙ୍କ ନତେ ଯିବି ପଦ୍ମ ମୁଖ, ଲାଗୁ କୂଳ ଲାଗୁ କୂଳରେ କଳଙ୍କ ନତେ ଯିବି ପଦ୍ମ ମୁଖ, ଲାଗୁ କୂଳ। ଦୁଃଖ ପାଶୋରା ମନ୍ତର, ଦୁଃଖ ପାଶ ଦୁଃଖ ପାଶୋରା ମନ୍ତର, ଦୁଃଖ ପାଶ ଶିଖଣ୍ଡି ଚୁଳିଆ ଘନ କାଳିଆରେ ସେ ମୋ ଜୀବ ଘନ କାଳିଆରେ। ବିନାଶୀ ବାସ ଆବର ମନା ସୂଚି ସଙ୍ଗ ତାର, ବିନାଶୀ ବାସ ଆବର ମନା ସୂଚି ନୟନ ପିତୁଳା ରଙ୍ଗ, ନୟନ ନୟନ ପିତୁଳା ରଙ୍ଗ, ନୟନ କାଇଁ ଚମାଳିଆ ଘନ କାଳିଆରେ ସେ ମୋ ଜୀବ ଘନ କାଳିଆରେ ସେ ମୋ। ଶ୍ରୀମନ୍ତୀ ଏମନ୍ତ ବାଣୀ ପ୍ରିୟ ସଖୀ ଆଗେ ବଣୀ, ଶ୍ରୀମତୀ ଏମନ୍ତ ବାଣୀ ପ୍ରିୟ ସଖୀ କହେ ବନମାଳୀ ଚିନ୍ତି, କହେ ବନ ବରଜ ଧୂଳିଆ କାଳିଆରେ ସେ ମୋ ଜୀବ ଘନ କାଳିଆରେ ମିତଣି ମୋ ମିତ ସବୁ ମିତଣି ମୋ ମିତଣି ମୋ ମିତ ସବୁ ପିତ ଦୁକୁଳିଆ ଘନ କାଳିଆରେ ସେ ମୋ ଜୀବ ଘନ କାଳିଆରେ ସେ ମୋ ଜୀବ ଘନ କାଳିଆରେ ସେ ମୋ ଜୀବ। ବୋଲାନ୍ଦେ କୁମାର ହରି ବୋଲ। ଭଗବାନ କହିଲେ ରେ ବାବୁ, ଯାହା ସବୁ ତ ଇଚ୍ଛାରେ ମୋରି ହୁଏ, ତୁ କାହିଁକି ମନ ଦୁଃଖ କରୁଛୁ? ହଁ, ମନ ଦୁଃଖ କରିବାର କିଛି କାରଣ ନାହିଁ। ଯାହା ଯାରା ସବର କହିଦେବୁ ଅର୍ଜୁନକୁ ଭଗବାନ ଆଉ ନାହାନ୍ତି, ବହୁତ କଷ୍ଟ ହେଉଛି, ତାଙ୍କୁ ଡାକୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆସି। ଜାଣିଥିଲା ଅର୍ଜୁନ, ଖବର ପାଇ ଗାଣ୍ଡିବ ଧନୁକୁ ଟେକିଲା ବେଳକୁ ଆଉ କୌଣସି ପ୍ରକାର କାନ୍ଧେଇ କୁନ୍ଧେଇକିରି ନେଇକିରି ଆସି ପହଞ୍ଚିଗଲା। ସଖା, କ'ଣ ହେଇଛି? ପାଖକୁ ଯାଉନି, ଖଣ୍ଡେ ଦୂରରେ ଅଛି। ଆପଣ ଭାବୁଛନ୍ତି ମଲା ବେଳକୁ ଆପଣଙ୍କୁ ସମସ୍ତେ ସାହାଯ୍ୟ କରିବେ। ଦେଖ ଅର୍ଜୁନ ଆଉ ଭଗବାନ, ଯିଏ ନିଜେ ସାରଥି ହେଇକିରି ତା ରଥକୁ ଚଲେଇଥିଲେ, ପାଖକୁ ଯାଉନି ଅର୍ଜୁନ। ସତ୍ୟକୁ ଜାଣନ୍ତୁ, କେବେ କାହା ଭରସାରେ ରହିବେନି। ଭରସାରେ ରହିଲେ ଭଳିଆ କୃଷ୍ଣ ଅର୍ଜୁନ ଭଳିଆ କେସ୍ ହେବ। ଡାକୁଛି ଅର୍ଜୁନ ସାଙ୍ଗ ଟିକେ ଆସ, ଦେଖ ବହୁତ କଷ୍ଟ ହେଉଛି, ପାଦରେ ତୀର ଲାଗିଛି, ଭାରି ଯନ୍ତ୍ରଣା ହେଉଛି, ମୋତେ ବହୁତ କଷ୍ଟ ହେଉଛି, ଟିକେ ଆସ, ମୋତେ ଟିକେ ଆଉଁସି ଦିଅ। ଅର୍ଜୁନ ପାଖକୁ ଯାଉନି, କାହିଁକି? ଜାଣିଥିଲା ଛୁଇଁଲା ମାନେ ପାୱାର ପଳେଇଯିବ। ପାୱାର ପାଇଁ ସମସ୍ତେ ସବୁ କିଛି କରିଦେବେ, ପାୱାର କେହି ଛାଡ଼ିବେନି। ପାୱାର ଛାଡ଼ିବାଟା ଏତେ ସହଜ ନୁହଁ। ଯାଉନି ପାଖକୁ। ଭଗବାନ କହିଲେ ଆରେ ଜାର ଜାତକା, ହଁ ତୁ ମୋତେ ମୋ ଏଇଭଳିଆ ଅବସ୍ଥାରେ ଆସି ମୋ ପାଖକୁ ଆସୁନୁ। ଯେତେବେଳେ ଏ କଥା କହିଲେ ଅର୍ଜୁନ କହିଲା ଏତେ କଥା କହିଲାଣି, ଯାଉଛି ଟିକେ ତାକୁ ଆଉଁସି ଦେବି ଆଉ ସାଙ୍ଗଟା ତ। ଆଉ ଯାଇ ହାତ ମାରିଛି କି ନାହିଁ, ଦେହରୁ ସବୁ ଶକ୍ତି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଧରି ଚାଲିଗଲା। ଯାହା ଦେଇଥାନ୍ତି ସେ ନେଇଯିବାର କ୍ଷମତା ମଧ୍ୟ ତାକୁ ଅଛି। ତେଣୁ ମନେ ରଖିଥାନ୍ତୁ, ଭଗବାନଙ୍କୁ ସବୁବେଳେ ଶରଣ ହିଁ ଯିବେ। ତେଣୁ କ'ଣ ହେଲା, ସବୁ ନେଇଗଲା ପରେ ଯେଉଁ ଅର୍ଜୁନ ଗାଣ୍ଡିବ ଧନୁକୁ ବାଁ ହାତରେ ଡାହାଣ ହାତରେ ବୁଲେଇକିରି ମାରୁଥିଲା, ନାଁ ଥିଲା ତାର କ'ଣ ସବ୍ୟସାଚୀ। ଆଜି ସିଏ ସେ ଧନୁକୁ ଆଉ ଉଠେଇ ପାରିଲାନି, ତଳେ ଥୋଇଥିଲା ନା, ଭଗବାନଙ୍କୁ ସେବା କରୁଥିଲା, ଭଗବାନ ତ ଚାଲିଗଲେ ସ୍ୱଧାମକୁ। ତେଣୁ କ'ଣ କଲା, ଭାବିଲା ଧନୁଟାକୁ ଉଠେଇକିରି ନେଇକି ଯିବି, ଆଉ ପାରିଲା। ବହୁତ କଷ୍ଟରେ ମୁଣ୍ଡେଇ ମୁଣ୍ଡେଇକିରି ଧନୁକୁ ଆଣିଲା ବେଳକୁ ବାଟରେ ଗୋପାଳୁଣୀ ମାନେ ଦେଖିଲେ, ଆରେ ଅର୍ଜୁନ ଇଏ କ'ଣ କେସ୍, ଆରେ ଉଠେଇ ପାରୁନୁ, ଏଟାକୁ ଧରିକି ଏମିତି ଏମିତି ବୁଲଉଥିଲୁ, ଉଠେଇ ପାରୁନୁ। କହିଲା ଆଉ ନାହିଁ, ଯାହା ପାଇଁ ଏସବୁ ଥିଲା ସିଏ ଚାଲିଗଲେ, ସବୁ ଚାଲିଗଲା। ତେଣୁ ଯେତେବେଳେ ଭଗବାନ ଆପଣଙ୍କ ମନରୁ ଚାଲିଯିବେ, ଜାଣନ୍ତୁ ଆଉ ସବୁ ଚାଲିଗଲା। ଯଦି ସବୁ ଯାଇକିରି ଯଦି ଭଗବାନ ମନରେ ଥାଆନ୍ତି, ଆପଣ ଅଛନ୍ତି, ରହିବେ, ରହିଛନ୍ତି। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତା ଲଳିତ ବନମାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अंधे कवार।